ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆପଣଙ୍କର ଉପସ୍ଥାପକ ମଳୟ ସ୍ୱାଗତ କରୁଛୁ।
ଆସନ୍ତୁ, ବର୍ତ୍ତମାନ ସମୟ ହେଇଛି ଆମ ଜଜେସ୍ ମାନଙ୍କୁ ସ୍ୱାଗତ ଜଣାଇବା। ସ୍ମିତା ଆପା, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ।
ନମସ୍କାର।
ନମସ୍କାର।
ପୁପି ଭାଇ, ଆପଣଙ୍କୁ ମଧ୍ୟ ନମସ୍କାର ଏବଂ ଅନେକ ଅନେକ ସ୍ୱାଗତ ଆଜିର ଅଧ୍ୟାୟକୁ।
ନମସ୍କାର, ନମସ୍କାର।
ଫାଇନାଲି ସୁଇଟି ଅପା, ଆପଣଙ୍କୁ ବି ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ସ୍ୱାଗତ କରିବା ଆମର ଟପ୍ 20 କଣ୍ଟେଷ୍ଟାଣ୍ଟସକୁ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଏବଂ ତାଙ୍କ ସହିତ ରହିବେ ଟିମ୍ ମଙ୍ଗୁଳା କନ୍ୟାରୁ ନମିତା ମା ଆଣ୍ଡ ଟିମ୍ ଅପରାଜିତାରୁ ଲୋପା ମା, ଆପଣଙ୍କୁ ବି ଅନେକ ଅନେକ ସ୍ୱାଗତ।
ନମସ୍କାର। ନମସ୍କାର।
ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଏନ୍ଜୟ କରୁଛନ୍ତି ନା? ଆଜ୍ଞା ହଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀର ମଞ୍ଚ ହିଁ ସେମିତିଆ, ଅନେକ ମନୋରଞ୍ଜନ ରହିଛି। ତା ସହିତ ଆମେ ସବୁବେଳେ ଆପଣଙ୍କର ଧ୍ୟାନ ରଖୁ। ଜାଣିଛନ୍ତି, ମୁଁ ଭାବୁଛି ଏବେ ସମୟ ହେଉଛି ମଳୟର ଟିକେ ଧ୍ୟାନ ରଖିବା, କାହିଁକିନା ମଳୟ ନା ଆଜିକାଲି ହେଲ୍ଥ କନସିୟସ୍ ହେଇଯାଇଛି। ତାକୁ ଟିକେ ଆମେ ଏକ୍ସରସାଇଜ ବଗେରା କରେଇଲେ ହେବନି?
ମାନେ କ'ଣ ତମକୁ?
ଡେମୋ ଦରକାର ତମର?
ତମେ ବହୁତ ସ୍ପିକିଂ କରୁଛ।
ତମର ବାସ୍, ମୁଁ ସେଇଠିକି ଆସୁଥିଲି। ମଳୟଙ୍କୁ ଗୋଟେ ଡେମୋ ଦେଖେଇବା, କାରଣ ବର୍ତ୍ତମାନ ସମୟ ହେଇଛି ଆମ ନେକ୍ସଟ ଟାସ୍କର। ଆଜ୍ଞା ହଁ, ଆମ ନେକ୍ସଟ ଟାସ୍କଟି ହେଉଛି ଭାଉଜମାନେ ଏଠିକି ଆସିବେ, ସ୍କିପିଂ ଖେଳିବେ, ସ୍ପିକିଂ କରିବେନି ତମ ଭଳିଆ।
କ'ଣ? ଆଚ୍ଛା, ସ୍କିପିଂ।
ହଁ।
ତାହେଲେ ଆଉ ଲେଟ୍ କାହିଁ କରିବା? ମୋତେ ଦେଖିବାକୁ ଭାରି ଇଚ୍ଛା ହେଲାଣି, ଦର୍ଶକମାନେ ବି ଦେଖିବାକୁ ଭାରି ଇଚ୍ଛା ପ୍ରକାଶ କଲେଣି। Welcome କରିବା।
ନିହାତି ଭାବେ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ମଙ୍ଗୁଳା କନ୍ୟାରୁ ଆମର 5 ଜଣ ପ୍ରତିଯୋଗୀକୁ, ସେମାନେ ଏଠିକି ଆସିଯାଆନ୍ତୁ।
ଏବଂ ଟିମ୍ ଅପରାଜିତାରୁ 5 ଜଣ ପ୍ରତିଯୋଗୀ, ସେମାନେ ମୋ ସାଇଡ଼୍ରେ ଆସି ଠିଆ ହେଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ସମସ୍ତେ ତ ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି, ତମେ ବି ରେଡ଼ି, ଆମ କଣ୍ଟେଷ୍ଟାଣ୍ଟ ମାନେ ରେଡ଼ି, କିନ୍ତୁ ଜଜେସ୍ ମାନେ ରେଡ଼ି ହେଇକି ବସୁଛନ୍ତି କ'ଣ ଗୋଟେ କହିବା ପାଇଁ। ତାଙ୍କଠୁ ଜାଣିବା ଏ ଜିନିଷଟି କ'ଣ।
ଜିନିଷ ଯେଉଁମାନେ, ମୁଁ ଭାବୁଛି ଯେ କେଉଁଠି ନା କେଉଁଠି ଆମେ ଛୋଟବେଳେ ଅଭ୍ୟାସରେ ଥିବା ପ୍ରାୟ, ଆଉ ଝିଅମାନେ ବେଶୀ ଭଲ ପାଆନ୍ତି ସ୍କିପିଂ କଲେ ବହୁତ ଭଲ। କଥାରେ ଅଛି ନା ବିଜୟ ଲକ୍ଷ୍ମୀଙ୍କ କଥା, ହଁ, ବିଦ୍ୟାଲକ୍ଷ୍ମୀଙ୍କ କଥା, ତ ବିଜୟ ଲକ୍ଷ୍ମୀର ଇଏ ଗୋଟେ ସ୍ୱରୂପ ଯେ ଯେତେ ଆମେ ଫିଟ୍ ରହିବା ସେତେ ଆମ ପାଇଁ ଭଲ। ସମୟ ସୀମା କିଛି ନାହିଁ, ଯିଏ ହାଲିଆ ହେଲେ ସିଏ ରହିଲେ।
ଯିଏ ରହିଲେ ସେ ରହିଲେ, ଆଉ କ'ଣ?
ହଁ, ପୁଣି କେଉଁଠି ଯଦି ବାଜିଗଲା, ଅଟକିଗଲା, ସେଇଠୁ ସିଏ ବି ଡିସ୍କ୍ୱାଲିଫାଇ ହେଇଗଲେ।
ଖାଲି ମୁଁ ଏତିକି କହିବାକୁ ଚାହିଁବି କି ଦୟାକରି ଟିକେ କେୟାରଫୁଲି, ମାନେ I Hope କେହି ପଡ଼ିବେନି, ଯେମିତି ଟିକେ ଆରାମସେ ସ୍କିପିଂ କରିବେ ସମସ୍ତେ।
ନାଇଁ, କେହି ପଡ଼ିବେନି, ସମସ୍ତଙ୍କୁ ମୁଁ ଟ୍ରେନିଂ ଦେଇଛି। ନାଇଁ।
ଆରେ ବାह ମଳୟ।
ସୁପର ମିଛୁଆ ତୁ, ସୁପର ମିଛୁଆ, ସେ ଗୀତ ନ ବଜାନ୍ତୁ, ମୁଁ ମୋର ଗାଇ ଦଉଛି।
ଓକେ, ତାହେଲେ ବର୍ତ୍ତମାନ ଆପଣମାନେ ସମସ୍ତେ ବୁଝିଗଲେ, ଜଜେସ୍ ବହୁତ କ୍ଲିୟରଲି ବୁଝେଇଦେଲେ, କେହି କାହାଠି ବଜେଇବେନି କି ଅଟକି ଗଲେ ବାସ୍ ସେଇଠି ରହିଯିବେ, ଆଉ ପୁଣି ଥରେ ଷ୍ଟାର୍ଟ କରିବେନି। ଓକେ, ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମର ଜଜେସ୍ ମାନଙ୍କୁ, ଆପଣମାନେ ଟାଇମର ଷ୍ଟାର୍ଟ କରିଦିଅନ୍ତୁ। ସମସ୍ତେ ରେଡି ହେଇଯାଇଛନ୍ତି।
Start please.
Baby doll, baby doll, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
ତୁ କହିବୁ ତାହା ମୁଁ କରିବି, ହେବି ତୋର ଆଜ୍ଞାଧୀନ ଛାତ୍ର। ତୁ କହିଲେ ବେବି ଓଲଟା ଚାଲିବି, I am your perfect ବର ପାତ୍ର। ହିରୋଇନ ହିରୋଇନ ଓଏ ହିରୋଇନ, ମୁଁ ତୋର ପ୍ରେମ ରୋଗୀ, ତୁ ମସାଲାଇନ।
ତୁ ଭାରି ଅଳିଆ, ପୁରା ଅନାଡ଼ି, ଜମିବନି ତୋ ସାଥେ ମୋ ଯୋଡ଼ି।
ଯୋଡ଼ିଆ ମୋର ଟାଇଟ୍ କରିବି, ଯୋଡ଼ିଆ ମୋର ଟାଇଟ୍ କରିବି ସିମେଣ୍ଟ ଢାଳି ଢାଳି। ତୋ ସେଲଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି।
ଦେଖିଲ ତ ଲୋରିଆ, କେତେ ବଢ଼ିଆ ସ୍ପିକିଂ କଲେ।
ସ୍ପିକିଂ ନୁହେଁ, ସେଟା ସ୍କିପିଂ।
ଏକା କଥା ନୁହେଁ କି? ଗୋଡ଼ ବି କଥା କହୁଛି, ହାତ ବି କଥା କହୁଛି, ଆଉ କଣ?
ଏ ଲୋକଟା କଥା କହିବା କେବେ ବନ୍ଦ କରିବ ମୁଁ ସତରେ ଜାଣିପାରୁନି। ସେଥିଲାଗି ତମକୁ ବନ୍ଦ କରିବାର ଗୋଟାଏ ଉପାୟ, ଜଜେସ୍ଙ୍କ ପାଖକୁ ଯିବା। ଜଜେସ୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଆପଣଙ୍କ ରିଆକ୍ସନ।
ସେ ଯାହା ବି ସ୍ପିକିଂ କଲେ ଆଉ ସ୍କିପିଂ ବୁଝିଲେ କି ସ୍ପିକିଂ ବୁଝିଲେ ସ୍କିପିଂ କଲେ, ମୁଁ କିଛି ନିଜେ କନଫ୍ୟୁଜ୍ ହେଇଯିବି ତାଙ୍କ ବିଷୟରେ ଯଦି ବେଶୀ ମୁଣ୍ଡ ଖେଳେଇବି। ତେଣୁକି ତାଙ୍କଠୁ ହଟି ଯାଇକି ମୁଁ ଆମ ମ୍ୟାଡ଼ାମ୍ ମାନଙ୍କ ବିଷୟରେ କହିବି କ'ଣ ସ୍କିପିଂ କଲେ। ମୁଁ ଆକ୍ଚୁଆଲି ଭାବିନଥିଲି ଏତେ ସମୟ ପର୍ଯ୍ୟନ୍ତ ଆପଣମାନେ କରିପାରିବେ, କାହିଁକିନା ଘରର କାମ, ନିଜର କାମ, ପରିବାର କାମ, ଏସବୁ ଭିତରେ କେତେବେଳେ ସମୟ ମିଳୁଥିବ ସ୍କିପିଂ କରିବା ପାଇଁ? ବୋଧହୁଏ ସ୍କୁଲ ବେଳେ କରିଥିବେ, କିନ୍ତୁ ଏବେ ତ ସେ ଅଭ୍ୟାସ ନଥିବ। କିନ୍ତୁ ସବୁ କଥା ଭିତରେ ଆଞ୍ଚଲ ମ୍ୟାମ୍ଙ୍କ ସାଙ୍ଗରେ ମୁଁ ଟିକେ କଥା ହେବି।
ଆଜ୍ଞା ମ୍ୟାମ୍।
ଡେଲି କେତେ ଘଣ୍ଟା କରନ୍ତି ସ୍କିପିଂ?
ମ୍ୟାମ୍, ମୁଁ 1 ମିନିଟ୍ରେ 190 ଏବଭ୍ କରିଦିଏ।
ହଁ, ସେଇ ଜିନିଷଟା ପୁରା ଦେଖାଗଲା। ମାନେ ଯାହାର ଯୋଉ ଜିନିଷଟା ଅଛି ନା, ସେଟା କୋଉ ନା କୋଉ ୱେରେ ବାହାରି ହିଁ ଯିବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
କାହିଁକି ନା ଆପଣ ଅଟକିଲେ ବି ଦିଥର।
ମ୍ୟାମ୍, ଆକ୍ଚୁଆଲି ଟିକେ ଅଡ୍ ମୁଭମେଣ୍ଟ ହେଇଗଲା।
ନାଇଁ, what ever ଇଟ୍ ଇଜ୍, ମୁଁ ଜାଣିଲି, ମୁଁ ବୁଝିଲି କ'ଣ ପ୍ରୋବ୍ଲେମ୍ ଥିଲା।
ଆଜ୍ଞା।
କିନ୍ତୁ ସବୁ କଥା ଭିତରେ ନା ସେଇ ଜିନିଷଟା ଦେଖାଯାଉଥିଲା। ଅନ୍ୟମାନେ ବି ସ୍କିପିଂ କରୁଥିଲେ, ଆପଣ ବି ସ୍କିପିଂ କରୁଥିଲେ, କିନ୍ତୁ ଆପଣ ଦିଶୁଥିଲେ ଯେମିତି ପ୍ରପର Skipping କରାଯାଏ, ଆପଣ ସେମିତି ହିଁ କରୁଥିଲେ।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
ଏଇଆ ଭାବୁନଥିଲେ ଯେ ମୁଁ କେମିତି କରିକି ଠକିକି ଇଏ କରିକି ଲାଷ୍ଟ ଯାଏଁ ରହିଯିବି କି କ'ଣ, ସେମିତି କିଛି ନଥିଲା। କିଛି ଆମର ଏଇ ମ୍ୟାମ୍ ସେ ଟିକେ ସ୍ମାର୍ଟଲି ପ୍ଲେ କରିବା ପାଇଁ ଚେଷ୍ଟା କରୁଥିଲେ, ବଟ୍ ଷ୍ଟିଲ୍ ଯେହେତୁ ରୁଲ୍ସରେ ସେମିତି କିଛି କଥା ନଥିଲା, ସୋ ଆପଣ ବି ଆପଣଙ୍କ ବ୍ରେନ୍ ୟୁଜ୍ କରିକି ଭଲ କରିଛନ୍ତି। କିନ୍ତୁ ପର୍ସନାଲି ମୋତେ ଆଞ୍ଚଲ ମ୍ୟାମ୍ଙ୍କ ପରଫର୍ମାନ୍ସ ବହୁତ ବେଶୀ ଭଲ ଲାଗିଲା।
Thank you ma'am.
ମୋତେ ସିରିୟସଲି ଭଲ ଲାଗିଲା। Thank you so much. ଆଉ ବାକି ସମସ୍ତେ ବହୁତ ବଢ଼ିଆ ପ୍ରୟାସ କରିଛନ୍ତି।
Thank you Sweety ଅପା। ଜାଣିବାକୁ ଚାହିଁବି ସ୍ମିତା ଅପା, ଆପଣଙ୍କ ପାଖରୁ କେମିତି ଥିଲା ସ୍କିପିଂ?
ଆକ୍ଚୁଆଲି ମାନିବାକୁ ପଡ଼ିବ, ଶାଢ଼ୀରେ ସ୍କିପିଂ କରିବାଟା ବହୁତ ହି କଷ୍ଟ, ଆଉ ସେଥିରେ କରିକି ମାନେ ସେତିକି ସମୟ ଯାଏଁ ରହିବାଟା ବି ବହୁତ ଡିଫିକଲ୍ଟ। ଆଉ ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କ ପାଇଁ ମୁଁ ଗୋଟେ କ୍ଲାପ୍ କରିବାକୁ ଚାହିଁବି। Hats off, very proud of you all, ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ସେକେଣ୍ଡ ହେଉଛି ସମସ୍ତେ ଚେଷ୍ଟା କରିଛନ୍ତି ଟାଇମ୍ ମାନେ ଯେତେ ସମୟ ଯାଏଁ ସ୍କିପ୍ କରିପାରିବେ ବୋଲି। Still then Anchal madam seriously ଠିକ୍ କଥା, କାହିଁକିନା ଆପଣ ଆକ୍ଚୁଆଲି ସ୍କିପିଂ ମାନେ ଅଭ୍ୟାସ ଥିଲେ ମଧ୍ୟ ଆପଣ ଏତେ ଏକ୍ସାଇଟମେଣ୍ଟରେ ସମସ୍ତେ ସବୁ ଟାସ୍କରେ କମ୍ପ୍ଲିଟ୍ କେମିତି ହେବେ ଏସବୁ ଦେଖିକି ଏତେ ସ୍ପିଡ଼ରେ ଷ୍ଟିଲ୍ ଦେନ୍ ସେଇ ଗୋଟେ ସ୍ପିଡ଼ ଆପଣ କଣ୍ଟିନ୍ୟୁ କରିଛନ୍ତି। ଆପଣଙ୍କର ପ୍ରୋବ୍ଲେମ୍ ହେଲା ମୁଁ ଜାଣିପାରିଲି, ହେଲେ ମଧ୍ୟ ତା ସତ୍ତ୍ୱେ ଆପଣ ବହୁତ ଭଲ ଭାବରେ ସ୍କିପିଂ କରିଛନ୍ତି ଆଣ୍ଡ ଭେରି ୱାଣ୍ଡରଫୁଲ୍। ଆପଣମାନେ ସମସ୍ତେ ବଢ଼ିଆ କରିବାକୁ ଚେଷ୍ଟା କରିଛନ୍ତି, ବହୁତ ହି ବଢ଼ିଆ।
Thank you so much Smita ଆପା। ପୁପି ଭାଇ, ଆପଣ କୁହନ୍ତୁ।
ନାଇଁ, ସିରିୟସଲି, ଯଦି ସ୍କିପିଂ କିଏ କରୁଥିଲେ ସିଏ ଆଞ୍ଚଲ ମ୍ୟାଡ଼ାମ କରୁଥିଲେ।
Thank you sir.
ଅନ୍ୟମାନେ କମ୍ପିଟିସନର ପୁରା ମାନେ କହନ୍ତିନି ବୁଦ୍ଧି ଲଗେଇକିରି ଧୀରେ।
ସ୍ମାର୍ଟଲି।
ଏଇଠି ତ ହଠାତ୍ ମୋତେ ଲାଗିଲା ବୋଧେ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁଥିବ ମ୍ୟାଡ଼ାମ ଧୀରେ ଧୀରେ ଆରାମସେ ଗୋଟିଏ ଗଲା ଆଉ ଗୋଟିଏ ଗଲା। ବଟ୍ ଏଇଠି ଜଣଙ୍କୁ ମୁଁ ଆପ୍ରିସିଏଟ୍ କରିବି, ସେ ଚାହିଁଥିଲେ ମନା କରିଦେଇଥାନ୍ତେ ଆରମ୍ଭରେ, ସେ ଚାହିଁଥିଲେ କହିଥାନ୍ତେ ମୁଁ ଏଇ ପାର୍ଟରେ ଭାଗ ନେବି ନାହିଁ। ରତ୍ନମଣି ମ୍ୟାଡ଼ାମ, ଆପଣଙ୍କ ଲାଇଫରେ ଗୋଟେ ବହୁତ ବଡ଼, ଆପଣ 8 ମାସ ବେଡ୍ ରିଡନ୍ ଥିଲେ, କୋଉ କୋଉ କହିଥିଲେ ମୋ କଥା ମନେ ଅଛି, କିନ୍ତୁ ଆପଣ ପାର୍ଟିସିପେଟ୍ କଲେ, ଆଗୁଆ ଅଟକି ଗଲେ କିନ୍ତୁ ଆପଣ ପାର୍ଟିସିପେଟ୍ କଲେ। ଯଦି ମୁଁ ଚାହିଁବି ସେଇ ସ୍ପିରିଟ୍ ପାଇଁ ମ୍ୟାଡ଼ାମକୁ ଗୋଟେ ଜୋରଦାର ତାଳି ଏଠି ଦେବା। ଗୋଟେ ନାରୀ ପାଖରେ ଥାଏ ସେ ଲଢ଼ିବାର ସେ ଯେଉଁ କୁହନି ମନୋବୃତ୍ତି, ନା ମୁଁ ଛାଡ଼ିବି ନାହିଁ, ସେଇ ମନୋବୃତ୍ତି ଆପଣଙ୍କ ପାଖରୁ ଆମେ ପାଇଲୁ, ଯେଉଁଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ପାର୍ଟିସିପେଟ୍, ଆପଣ ଚାହିଁଥିଲେ ମନା କରିଥାନ୍ତେ ମୁଁ ଫିଜିକାଲି ଫିଟ୍ ନାହିଁ ବର୍ତ୍ତମାନ, ମୁଁ ଯୋଗ ଦେବି ନାହିଁ ବା ଭାଗ ନେବି ନାହିଁ ଏଥିରେ, ବଟ୍ ବହୁତ ଭଲ
କାଳେ ରିସ୍କି ହେଇଯିବ କେସ୍।
କିନ୍ତୁ ସବୁବେଳେ କୌଣସି ଫିଜିକାଲ ମାନେ ଯେଉଁଠି ଷ୍ଟ୍ରେନ୍ଥ ଲାଗେ, ଡାନ୍ସ ହଉ ବା ସ୍କିପିଂ, ସେ କେବେ ମନା କରିନାହାନ୍ତି, କେବେ ବି ନୁହଁ।
ଲାଗିଲା ଏଇ କଥା।
ସେ ସବୁବେଳେ ମାନେ ମୁଁ ତ ଆପଣଙ୍କ ପରଫର୍ମାନ୍ସ ପରେ ପରଫର୍ମାନ୍ସ ଦେଖି ଦେଖି ଭୁଲି ହିଁ ଯାଇଥିଲି ଏଇ କଥା, ପୁପି ଭାଇ ମନେ ପକେଇଲେ ମୋତେ।
ନାଇଁ ନାଇଁ, ଠିକ୍ କଥା, କଥା।
Seriously thank you actually ma'am, ଆପଣଙ୍କ ପାଇଁ ତାଳି।
ବାକି ଅନ୍ୟମାନେ ବହୁତ ବଢ଼ିଆ କରିଛନ୍ତି। ମୋର ମନେ ପଡ଼ୁଛି ଗୋଟେ ସମୟ ଥିଲା ଆଉ ଏବେ ବି ସମୟ ଅଛି। ମାନେ ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, ଦିନବେଳେ ସମୟ ସନ୍ଧ୍ୟା ହେଇଗଲେ ମା ମାନେ ଖୋଜିବେ ଆମମାନଙ୍କୁ, ପୁଅ ମୋର କେଉଁଠି ଅଛି ଦେଖ, ଆମେ ଯାଇ କେଉଁଠି 200 ମିଟର ଦୂରରେ, 500 ମିଟର ଦୂରରେ କେଉଁଠି କ'ଣ ଖେଳୁଥିବୁ, ଯାହା ଇଚ୍ଛା ଆମେ ମାନେ ସେ ଭିଡ଼ି ଭିଡ଼ି ଆମକୁ ଘରକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ଆଜିର ଯୁଗ ଦେଖନ୍ତୁ ଏମିତି ବଦଳିଲାଣି, ମା ମାନେ ଛୁଆମାନଙ୍କୁ କହୁଛନ୍ତି ଯାହା ଟିକେ ବାହାରେ ଖେଳିକି ଆ, ଯାହା ଟିକେ ବାହାରେ ଖେଳିକି ଆ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଏଇ ମାଧ୍ୟମରେ ଛୁଆମାନେ ଟିଭି ଦେଖନ୍ତୁ, ଫୋନ୍ରେ ଯେତିକି ସମୟ, ବଟ୍ କେଉଁଠି ନା କେଉଁଠି ଫିଜିକାଲ୍ ଆକ୍ଟିଭିଟି, ସେ ସ୍କିପିଂ ମାଧ୍ୟମରେ ହଉ, ଛାତ ଉପରେ ଆପଣ ବି ନିଜେ ହଉ କିମ୍ବା ଛୁଆମାନଙ୍କୁ ନେଇକରି, କାହିଁକିନା କୁଆଡ଼େ ଆମେ ଯାଉଛୁ ଆମେ ବି ଜାଣିନୁ, ଟେକ୍ନୋଲୋଜି ବା ଇଏ ଫୋନ୍ ଆମକୁ ବାନ୍ଧି ଦେଇଛି। ମୁଁ ତ ବେଳେବେଳେ ଲାଗେ ଇଏ ଫୋନ୍ଟା ଯେଉଁଟା ଆମ ହାତରେ ରହୁଛି ଗୋଟେ ପଘାଟିଏ, ଆମେ ଜାଣି ଦେଖିପାରୁନୁ, ସେ ପଘାଟା ଆମକୁ ବାନ୍ଧି ଦେଇଛି। ମୁଁ ଅଧା ଲୋକଙ୍କୁ ବାଟରେ ଦେଖେ, ସେ ସମସ୍ତଙ୍କ ମୁଣ୍ଡ ଏମିତି ହେଇଯାଇଛି, ମାନେ ତାଙ୍କୁ ବୋଧେ ଏମିତି କରିବାକୁ ପଡ଼ିବ। ଆଜିକା ଛୋଟ ଛୋଟ ଛୁଆ ଦିନରେ 10 ଘଣ୍ଟା, 8 ଘଣ୍ଟା, 15 ଘଣ୍ଟା ମୁଁ ଦେଖିଛି ଛୁଆ ରାଗି ଯାଉଛନ୍ତି ତାଙ୍କଠୁ ଫୋନ୍ ଛଡ଼େଇକି ନେଇଗଲେ। ମୁଁ ଆପଣମାନଙ୍କ ହାତରେ ହିଁ ଅଛି, ମାଆମାନଙ୍କ ହାତରେ ହିଁ ଅଛି, ନହେଲେ ଆମେ ଆଗକୁ କୁଆଡ଼େ ଯିବା? ଆମେ ବୁଦ୍ଧିଆ ହେଇଯିବା, ବୁଦ୍ଧି ପ୍ରବଳ ଆସିଯିବ, କିନ୍ତୁ ଶାରୀରିକ କ୍ଷେତ୍ରରେ ଆମେ କେତେ ଫିଟ୍ ରହିବା, ଏଇଟା ଏଇଭଳିଆ କିଛି ଆକ୍ଟିଭିଟି। ତ ମୁଁ ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ୟା ଭିତରେ ଗୋଟେ ଇଏ ବିଜୟ ଲକ୍ଷ୍ମୀଙ୍କ କଥା, ଆମେ ଜୟ ସେତେବେଳେ କରିବା ଯେତେବେଳେ ଆମେ ଫିଟ୍ ରହିପାରିବା। କ'ଣ କୁହନ୍ତି ନା, ଫିଜିକାଲ ଫିଟନେସ୍ ମେଣ୍ଟାଲ ଫିଟନେସ୍କୁ ବି ନେଇକି ଯୋଡ଼ି, ମାନେ ସେଇଟା ଯୋଡ଼େ ଉଭୟକୁ। ତ ବହୁତ ବଢ଼ିଆ ଲାଗିଲା, thank you. ଗୋଟେ ମେସେଜ୍ ବି ଯାଉଛି ଆଣ୍ଡ ଆପଣମାନେ ଚେଷ୍ଟା କଲେ ଶାଢ଼ୀରେ, ମୁଁ ତ ଜାଣିନାହିଁ, ସେମିତି ମୁଁ କେବେ ପିନ୍ଧି ନାହିଁ କି ଜାଣିପାରିବି ନାହିଁ, କେବଳ ଆପଣ ସେ କଷ୍ଟ ବୁଝିପାରୁଥିବେ। ଆପଣମାନେ ପାର୍ଟିସିପେଟ୍ କଲେ, ସେଇଥିପାଇଁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ମୁଁ ଗୋଟେ କଥା କହିବି, ଟିକେ ଇଣ୍ଟରପ୍ଟ କରିବି। ଆମେମାନେ ସମସ୍ତେ ଶାଢ଼ୀ ପିନ୍ଧୁଛୁ, ବହୁତ କଷ୍ଟ। ମୋ ସାଇଡ଼ରେ ଯିଏ ବସୁଛନ୍ତି ସେ ତ ଶାଢ଼ୀ ପିନ୍ଧିନାହାନ୍ତି ନା?
ନା।
ଆଜି ଯାହା ମୁଁ ପିନ୍ଧିଛି ଶାଢ଼ୀଠୁ ବି ଅଧିକା, ମୁଁ ହାତ ହଲେଇ, ମାନେ ସେ ଯେମିତି ମୋତେ ଥାକ କରିକି ଦେଇଛନ୍ତି, ମୁଁ ଏ ହାତ ଅଧିକା ମୁଁ ବସୁଛି ପୁରା ଜଗିକିରି, କାଳେ କୋଉଠି କ'ଣ କୁଞ୍ଚ ଇଆଡ଼େ ହେଇଯିବ।
ଆଉ
ସେ ବହୁତ ଭାବି ଚିନ୍ତିକିରି ମୋ ପାଇଁ ଇଏ ବସ୍ତ୍ରଟି ତିଆରି କରିଛନ୍ତି।
ହଁ ବାବା,
ତମେ ସବୁବେଳେ ଏଇଟା ପିନ୍ଧ, ମୁଁ ପ୍ରଥମ ଥର ପିନ୍ଧୁଛି ଏଇଟା, ମାନେ ଭାବ ମୁଁ କୋଉ ଅବସ୍ଥାରେ ଅଛି।
ନା, ସେଇଟାକୁ ନାଇଁ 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 ପୁପି ଭାଇ, ସେଇଟା ଟେକି ହେଇଯିବ, କିଛି ଅସୁବିଧା ନାହିଁ। ବେଶୀ ମାନେ ଏକ୍ସପ୍ଲେନ୍ କରି କୁହନି, ମୁଁ ଜାଣିଛି ତମେ ବହୁତ ଭଲ କଥା କହିପାର, ତମେ ଟ୍ରାଏ କରିପାରିବ। ଆଉ ତମେ ବେଶୀ ହସନି ମଳୟ।
ନା ନା, ମୁଁ ଆକ୍ଚୁଆଲି ସେଇଟା ଦେଖୁଥିଲି ତ, ବଡ଼େ ମିଆଁ ବଡ଼େ ମିଆଁ ଛୋଟେ ମିଆଁ ସୁଭାଷ।
ଛୋଟେ ବଡ଼େ ମିଆଁ ଆଉ ଛୋଟି ମିଆଁଙ୍କ ଭିତରେ କିଛି ଗୋଟେ ହବା ଦରକାର, କାହିଁକି ନା ସେମାନେ ଶାଢ଼ୀ ପିନ୍ଧି ନାହାନ୍ତି, ଆମେ ସବୁ ଶାଢ଼ୀ ପିନ୍ଧୁଛୁ।
ସୁବହାନ ଆଲ୍ଲାହ। ବାସ୍, ଘଟଣା ଘଟିବ, ଘଟଣାଟେ ଘଟିବା ଦରକାର।
ଘଟଣା ଘଟିବନି, ଯିବ କୁଆଡ଼େ?
ଆଉ କିଛି କହିବାର ନାହିଁ, ଆପଣ ଆସିଯାଆନ୍ତୁ, ମୁଁ ଯିବି ଟାଣିକି ଆଣିବି, କାହିଁ ସମୟ ନଷ୍ଟ କରି ଆସିଯାଆନ୍ତୁ।
କାହିଁକି ସେ? ହଁ, ବାସ୍ ବାସ୍,
ନାଇଁ, ମୋର କିଛି ନାହିଁ, ମୁଁ କରିଦେବି ଯଦି ଏଇ ଆର କୁଞ୍ଚ ଏପଟ ସେପଟ ହେଲା।
ହଁ
ସେ କୁଞ୍ଚ ମୁଁ ବାଗେଇ ଦେବି, ବ୍ୟସ୍ତ ହୁଅନ୍ତୁନି।
ହଁ, କିଛି ଚିନ୍ତା ନାହିଁ, ଆମେ ଏତେ ଜଣ ଅଛୁ କୁଞ୍ଚ କରିପାରିବୁନୁ?
ଭାଇ, ହଁ, ସେ କୁଞ୍ଚ ବାଗେଇ
ଆଉ
ହଁ,
ଜାଣିଛନ୍ତି।
ମୋର କିଏ ବାଗେଇବ?
ତମର କିଛି ନାହିଁ, ବେକରେ ଗୁଡେଇ ଦେବି।
ଆଚ୍ଛା, ମଳୟ ଧରିକି ଆଗ କଲୁ ଟିକେ ଦେଖିଦିଏ, ହେଇପାରୁଛି ଯଦି ସେ ଡ୍ରେସ୍ରେ, ତାହେଲେ ମୁଁ ଯିବି ଚେଷ୍ଟା କରିବା ପାଇଁ।
ତମର କିଛି ନାହିଁ, ସେ ଡ୍ରେସ୍ ତ ସେମିତିଆ ନାହିଁ।
ତାର ବି ସେମିତିଆ।
ଦିଅନ୍ତୁ ଭାଉଜ, ଦିଅନ୍ତୁ ସ୍କିପ୍, ଆଉ କଥାବାର୍ତ୍ତା ନାହିଁ।
ଆରେ କାହିଁ ଭାଉଜ ମାନେ?
ସବୁବେଳେ ଗପର ଗପର, ଆଜି ମିଳିଛି ମୌକା, ପୁଅ
ହଁ,
କଲୁ କଲୁ
ହାତରେ ରସି।
ଏଇ ସେ ହବ ନାହିଁ, ହବ ନାହିଁ,
ରୁହ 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 ଟିକେ, ମୁଁ ଟିକେ ମାପି ଦିଏ, ମୁଁ ଆଗେ ଡେଇଁ ପାରୁଛି କି ନାହିଁ। ଏ ଦେଖୁନ, ଏଇଠି ଲଟକି ଯାଉଛି, ମୁଁ କ'ଣ କରିବି?
ମାନେ କଣ ଅଜଗର ମାପିବ ତମେ? ତମେ କଣ ଅଜଗର ହେଇଛ?
ଓକେ, ଏଇଟା ଆଉ ଟିକେ ଲମ୍ବା ସୂତା କାହାର ଅଛି ଦଉନ।
ସମସ୍ତଙ୍କ ସମାନ ଅଛି ହେଲା।
କିଛି ନାହିଁ, ତମ ହାଇଟ୍ରେ ଏଇଠି ଆମ ମ୍ୟାଡମ ମାନେ ଅଛନ୍ତି, ସେମାନେ ଆଡଜଷ୍ଟ କରି କଲେ ନା ନାହିଁ?
ଧଇଲ ଟିକେ, ଧଇଲ ଧଇଲ।
ଦେଖ
ରୁହ, ମୁଁ କରୁଛି। ହଁ, ତମେ ମତେ ଚ୍ୟାଲେଞ୍ଜ ଦଉଛ।
କୁଆଡେ କଣ କରୁଛ କର, ବାସ୍ ସରିଲା।
ବାସ୍ ବାସ୍ ବାସ୍।
Malay, all the best.
ହଁ ହଁ,
Malay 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 Malay.
Malay, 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 Malay Pawan ବହୁ।
ଯ ଏ ବୋପାଲ। ହଉ
Ready, 1 2 3 start.
ବାह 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 ବାह
ବଢିଆ ବଢିଆ।
क्या ବାତ
ବାह ଭାଇ।
ଯା ହଉ ଯା ହଉ ଯା ହଉ, ମୋର ବି କରିଦେଲା, thank you.
ହୈ।
ମୁଁ ଭାବିଥିଲି ତିନିଟା କରିବ, ସେ ଛଅଟା କରିଦେଲା, ତିନିଟା ମୋର କଲା। Thank you Malay ବାବା।
ୟାକୁ କୁହନ୍ତି ବାହାନାର ଏକ୍ସପର୍ଟ।
କଥାର ଏକ୍ସପର୍ଟ ବୋଲି ଓଡ଼ିଶା ସାରା ଜାଣିଛନ୍ତି।
ବାସ୍ ବାସ୍।
ସୁଇଟି ଅପା, ମୁଁ ସେଇଥିପାଇଁ କହିଥିଲି ପ୍ରଥମେ ସ୍ପିକିଂ ତାପରେ ସ୍କିପିଂ।
ହଁ,
ସ୍ପିକିଂ ମୋ ଭାଇ କଲେ, ସ୍କିପିଂ ମୁଁ କଲି।
ବାସ୍ ମିଶିଗଲା,
ବଟ୍ ଯାହା ବି ହଉ ମଜା ଆସିଲା, ସେଇଟା ସବୁଠୁ ବଡ଼ କଥା। ସମସ୍ତେ ବହୁତ ଏନ୍ଜୟ କଲେ ଆଣ୍ଡ ମଳୟ ଆକ୍ଚୁଆଲି ବହୁତ ଭଲ କଲ।
ବଢ଼ିଆ ଲାଗିଲା, thank you.
Thank you, thank you.
ଏବେ ଆମେ ଯିବା ଆମ ମାଙ୍କ ପାଖକୁ। ମା କୁହନ୍ତୁ, ଆପଣଙ୍କୁ ଦେଖି କେମିତି ଲାଗିଲା? ପିଲାଦିନ ମନେ ପଡିଛି କି?
ହଁ, ମୋର ତ ପିଲାଦିନ ମନେ ପଡ଼ୁଛି। ଆଗରୁ ସବୁ ସ୍କିପିଂ ଖେଳିବା ପାଇଁ, ପୁଚି ଖେଳିବା ପାଇଁ ଗାଳି ଖାଉଥିଲେ।
ଆଜ୍ଞା।
ଏବେ କାହିଁକି ସ୍କିପିଂ କରୁନ, ପୁଚି ଖେଳୁନ, ତା ପାଇଁ ଗାଳି ପଡ଼ୁଛି। ତ ଏମାନେ ବହୁତ ଦିନ ପରେ ବୋଧେ ଆଜି ଖେଳିବାର ଗୋଟେ ମହଲ ପାଇଥିବେ। ମୁଁ ତ ବହୁତ ଏନ୍ଜୟ କଲି, ତମମାନେ ବି ନିଶ୍ଚୟ ଏନ୍ଜୟ କରିଥିବ। ଆଉ ସମସ୍ତେ ପୁରା ଭାରି ଖୁସିରେ ଖେଳୁଥିଲେ।
ଖେଳିବାର ଗୋଟେ ଷ୍ଟେଜ୍ ପାଇଥିଲେ। ଆଉ ସେଇ ଯେଉଁ ମ୍ୟାଡ଼ାମ୍, ତାଙ୍କ ନାଁ କ'ଣ, ଆଞ୍ଚଲ ମ୍ୟାଡ଼ାମ୍, ଦି ଗୋଡ଼ରେ ଡେଉଁଥିଲେ।
ଆଞ୍ଚଲ ସେ ପୁରା ସେ ପୁରା ପ୍ରଜାପତି ହେଇଯାଇଥିଲେ।
ଅନ୍ୟମାନେ ଗୋଟେ ଗୋଟେ ଗୋଡ଼ରେ ଡେଉଁଥିଲେ, ସେ ଦି ଗୋଡ଼ରେ ଡେଉଁଥିଲେ, ସେଥିପାଇଁ ଜଲ୍ଦି ଝୁଣ୍ଟି ଗଲେ। କିନ୍ତୁ ସ୍ଲୋରେ ଯେଉଁମାନେ ଯାଉଥିଲେ ଟିକେ ଲାଷ୍ଟିଂ କରିଛନ୍ତି। କିନ୍ତୁ ସେ ପ୍ରପର୍ ସ୍କିପିଂ କିନ୍ତୁ ଦି ଗୋଡ଼ରେ ହୁଏ, ସେଇଟା ଟିକେ ଏକ୍ସରସାଇଜ ପାଇଁକା ଆମକୁ ଶିଖାଯାଏ। କିନ୍ତୁ ଏଇଟା ଗୋଟେ ଗୋଡ଼ରେ ଯେଉଁ ଡିଅନ୍ତି, ସେଇଟା ଟିକେ ବହୁତ ସମୟ କରିପାରନ୍ତି, କମ୍ପିଟିସନ୍ ପାଇଁକା ସେଇଟା ହୁଏ। ତ ବହୁତ ଭଲ ଲାଗିଲା ମୋତେ, ମୁଁ ବି ଏନ୍ଜୟ କଲି। ସମସ୍ତେ ବହୁତ ବଢ଼ିଆ ଖେଳିଛନ୍ତି। ମୋତେ ଲାଗୁଛି ସମସ୍ତେ ଏଇ ଖେଳ ରାଉଣ୍ଡରେ ବହୁତ ଖୁସି ଅଛନ୍ତି, ନାଇଁ କି? ଖେଳିବାର ମହଲଟେ ପାଇଗଲେ, ଆଉ ଥରେ ପିଲାଦିନ ଫେରି ଆସିଲା ଭଳିଆ ଲାଗୁଥିବ। ସମସ୍ତେ ବହୁତ ଭଲ ଖେଳିଛନ୍ତି, ଆଉ 5 ଜଣ ବୋଧେ ବହୁତ ବେଷ୍ଟ କରିଛନ୍ତି ସେ ଭିତରେ।
Thank you.
Thank you so much.
ମୁଁ ବର୍ତ୍ତମାନ ଗୋଟେ କଥା କହିବି।
ହଁ ହଁ,
ମା ଯେଉଁ କଥାଟେ କହିଲେ ଦି ଗୋଡ଼ର କଥା, ପୁପିଆଇ ଗୋଟେ ବଢ଼ିଆ ଜିନିଷଟେ ମିଳିଲା। ଏବେ ନୁହେଁ, ଆଉ ଟିକେ ପରେ ଯିବି। ଲୋପା ମା, ଆପଣଙ୍କ ପାଖକୁ ଯିବି, କ'ଣ କହିବେ?
ସମସ୍ତେ ତ ବହୁତ ବଢ଼ିଆ ଖେଳୁଥିଲେ। ଆଞ୍ଚଲ ଖେଳୁଥିଲେ ମାନେ ସ୍କିପିଂ, ଆଉ ସମସ୍ତେ ଯେମିତି ମୋତେ ଲାଗୁଥିଲା ଦୌଡ଼ିଆ ଖେଳୁଥିଲେ। ପିଲାବେଳେ ଆମେ ଏମିତି ଦୌଡ଼ିଆ ହିଁ ଖେଳୁ, ଆମେ ସ୍କିପିଂ ସେଇଟା କରୁନଥିଲୁ, ଆମେ କହୁଥିଲୁ ଏଇଟା ଦୌଡ଼ି ଡିଆଁ। ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲେ, ମାନେ ଗୀତର ତାଳେ ତାଳେ ପୁରା ଖେଳୁଥିଲେ, ସେଇଟା ବି ଆହୁରି ଭଲ ଲାଗିଲା। ମୁଁ କିଏ ହାରୁଥିଲା କିଏ ଜିତୁଥିଲା ମୁଁ ଦେଖୁନଥିଲି ସେଠି, ମୋତେ ଭଲ ଲାଗୁଥିଲା, ମୋତେ ଯେମିତି ଲାଗୁଥିଲା ଗୋଟେ ଡାନ୍ସ ହେଉଛି ଏଠି।
ହଁ, ସମସ୍ତେ ରିଦିମରେ ଥିଲେ, ସମସ୍ତେ ରିଦିମରେ ଥିଲେ।
ବହୁତ ବଢ଼ିଆ ଲାଗିଲା। ସମସ୍ତେ ରିଦିମରେ ହିଁ ଥିଲେ, ସେଇଟା ମୁଁ ବେଶୀ ଦେଖୁଥିଲି। ବହୁତ ସୁନ୍ଦର ଦେଖା ବି ଯାଉଥିଲେ ସମସ୍ତେ ଖେଳିଲା ବେଳେ। ଆଉ ଗୋଟେ ଯେଉଁ କହିଲେ ଲୁଗାରେ ଖେଳିବା ବି ବହୁତ କଷ୍ଟ, ତ ବହୁତ ଚେଷ୍ଟା କରିକି ବହୁତ ସମୟ ଖେଳି ପାରିଛନ୍ତି, ସେଇଥିପାଇଁ ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସେଇ କଥାକୁ ଯିବି। ଅନା ମୋ ଆଡ଼ୁ ମ।
କ'ଣ ମ
ପୁପି, ଆମକୁ ଚ୍ୟାଲେଞ୍ଜ ଦେଇଥିଲେ କିଏ? ସୁଇଟି ଅପା ଆଉ ଲୋରିଆ। ମା କୋଉ କଥା କହିଲେ? ଦୁଇ ଗୋଡ଼ରେ ବଢ଼ିଆ କଲେ। ଏଇ ଚ୍ୟାଲେଞ୍ଜଟା ବର୍ତ୍ତମାନ ମୁଁ ଦଉଛି।
ଡେରି ହଉଛି? ଡେରି ହଉନି ଆମକୁ ଲାଗୁନି ସୁଟିଂ ଆଗକୁ ଯିବା ଦରକାର।
ହଁ, ହବ ହବ, ମୁଁ ଜାଣିଛି। ଚ୍ୟାଲେଞ୍ଜ ହେଉଛି, ମଣିଷର ଚାରିଟା ଜିନିଷ ଅଛି, ଦୁଇଟା ହାତ, ଦୁଇଟା ଗୋଡ଼। ଚାରିଟା ଗୋଡ଼ ମାନେ ଚାରିଟା ହାତ ଯଦି ଏମିତି ହେଇଯିବ, ଗୋଡ଼ ହେଇଯିବ। କରିପାରିବ ସ୍କିପିଂ? ଦେଖେଇଲ।
ମତେ ପଇସା ମିଳେ ସ୍ପିକିଂ କରିବାକୁ, ସ୍କିପିଂ କରିବାକୁ ନୁହେଁ।
ଓକେ, କିନ୍ତୁ ବର୍ତ୍ତମାନ ପଇସା ମୋତେ ମିଳିଛି ଭାଉଜମାନଙ୍କୁ ସେଠି ନେଇକି ବସେଇବାର।
ବାସ୍, ଭାଉଜ ମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଥକି ଗଲେଣି, ଟିକେ ବସିଯାଆନ୍ତୁ।
Thank you.
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ମାଙ୍କ ପାଖକୁ ଯିବା ଆଉ ଜାଣିବା ଆମର ନେକ୍ସଟ ଡାନ୍ସ ପରଫର୍ମାନ୍ସ ଦେବା ପାଇଁ କିଏ ଆସିବେ।
ଏଥର ଆମ ଟିମ୍ରୁ 2 ଜଣ ଯିବେ, ସେମାନେ ହେଲେ ରତ୍ନମଣି ଆଉ ଦିବ୍ୟଜ୍ୟୋତି।
ଆଜ୍ଞା, ରତ୍ନମଣି ମ୍ୟାଡାମ ଆଉ ଦିବ୍ୟଜ୍ୟୋତି ମ୍ୟାଡାମଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
ଠିକ୍ ସେମିତି ଆମେ ବି କାହିଁ ଛାଡ଼ିବା ମା?
ଆମ ଟିମ୍ରୁ ବି 2 ଜଣ, ନିହାରବାଳା, ଇତିଶ୍ରୀ।
ନିହାରବାଳା ଏବଂ ଇତିଶ୍ରୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
रिम झिम रिम झिम रिम झिम रिम झिम रिम झिम बरसा, झिलमिल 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 मेघर जलसा। रिम झिम रिम झिम रिम झिम बरसा, झिलमिल झिलमिल मेघर जलसा। भूली ଯିବି ନିଜକୁ ମୁଁ ବରଷାରେ ଭିଜିବି, ମୁଁ ଭିଜି ଭିଜି ନାଚିବି ମୁଁ। ଝିପ୍ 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 ବର୍ଷା, ଟିପ୍ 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 ବର୍ଷା, ଝିପ୍ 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 ବର୍ଷା, ଟିପ୍ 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 ବର୍ଷା।
ବରସା ବରସା ବରସା, ରିମ୍ ଝିମ୍ ରିମ୍ ଝିମ୍ ବରସା, ବରସା ବରସା ବରସା, ଝିଲମିଲ ହଁ ଝିଲମିଲ ये ଜଲସା।
ବର୍ତ୍ତମାନ ଆପଣମାନେ ନିଜର ପରଫର୍ମାନ୍ସ ଦେଇସାରିଛନ୍ତି, ସମୟ ହେଇଛି ଯିବା ଜଜେସ୍ଙ୍କ ପାଖକୁ ଆଉ ଜାଣିବା ତାଙ୍କ କମେଣ୍ଟସ୍ କ'ଣ ରହିବ। ଆରମ୍ଭ କରିବି ସ୍ୱିଟି ଅପା ଆପଣଙ୍କ ପାଖରୁ।
ମୋତେ ଭାରି କଷ୍ଟ ହେଉଛି ଆକ୍ଚୁଆଲି ଏଥିରେ କୌଣସି କଥା, ମାନେ କୌଣସି ଟିପ୍ପଣୀ ଦେବା ପାଇଁ ମୋର ଇଚ୍ଛା ହିଁ ନାହିଁ।
ଧର୍ମ ସଙ୍କଟ।
ଅନ୍ୟ କଥା ଗୁଡ଼ାରେ ଟିକେ କହିଯାଉଛି, ବଟ୍ ଡାନ୍ସ କଥା ହେଲା ବେଳକୁ ସିରିୟସଲି ମୁଁ ବି କନଫ୍ୟୁଜ୍ ହେଇଯାଉଛି କାହାକୁ କ'ଣ କହିବି। ଏଠି ବି ସେଇଆ ହିଁ ସିଚୁଏସନ୍ ଥିଲା, ସମସ୍ତେ ହିଁ ଏତେ ସୁନ୍ଦର ଡାନ୍ସ କରୁଥିଲେ। ମାନେ ନିହାରବାଳା ମ୍ୟାମ୍, ଆପଣଙ୍କର ଏକ୍ସପ୍ରେସନ୍ ଲଚକ ଝଟକ ବାহ, ମାନେ ମାନିବାକୁ ପଡ଼ିବ। ତା ସହିତ ରତ୍ନମଣି ମ୍ୟାମ୍, ଆପଣ ଟିକେ ପଛରେ ରହିଗଲେ, ମୁଁ ଦେଖିପାରୁନଥିଲି। ତାପରେ ଏମିତି ଏମିତି କରିକି ଦେଖିଲା ବେଳକୁ ଆପଣ ଗୋଟେ ଅଲଗା ପ୍ରକାର ଗୋଟେ, ମାନେ ମୁଁ ଜାଣିପାରୁନଥିଲି ଆପଣ କେମିତି ଡାନ୍ସ କରୁଛନ୍ତି। ଏମିତି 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 କରିକି କଷ୍ଟରେ ଦେଖିଲି, ଯେଉଁ ଦେଖିଲି ରହିଗଲି, ଆପଣଙ୍କ ପାଖରେ ରହିଗଲା ମୋ ଆଖି। ଆପଣ ବି ବହୁତ ସୁନ୍ଦର ପରଫର୍ମ କରୁଛନ୍ତି। ଦିବ୍ୟଜ୍ୟୋତି ମ୍ୟାମ୍, ଇତିଶ୍ରୀ ମ୍ୟାମ୍, ଆପଣମାନେ ସମସ୍ତେ ହିଁ ଡାନ୍ସ ପାଇଁ ତ ମୋତେ ଆଉ କିଛି କହିବାର ନାହିଁ। ମାନେ ମୋତେ ଲାଗୁଛି you all are ready to go. ମାନେ କେଉଁଠି ଗୋଟେ ଯାଇକି ହିରୋଇନ୍ ଫିରୋଇନ୍ ହେବେ କି କ'ଣ କରିବେ, you don't need any kind of auditions and all. ବାସ୍ ଆପଣମାନଙ୍କୁ ନେଇକି ବା short roll, rolling, camera, action, ଏଇସବୁ ଜିନିଷରେ ଆପଣମାନେ ମାନେ ଫିଟ୍ ହେଇକି ଅଛନ୍ତି ଅଲରେଡ଼ି। ଆପଣମାନେ ସମସ୍ତେ ବହୁତ ଭଲ ପରଫର୍ମ କଲେ, ସିରିୟସଲି ଭଲ କଲେ, ଏଇଟା ମୋ ମନରୁ କହୁଛି।
Thank you ma'am.
ବହୁତ ବହୁତ ଧନ୍ୟବାଦ ସ୍ୱିଟି ଅପା। ଫାଇନାଲି ପୁପି ଭାଇ।
ନାଇଁ, ସତରେ ବହୁତ ବଢ଼ିଆ ସମସ୍ତେ ପରଫର୍ମ କଲେ। ଆଚ୍ଛା, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ନିହାରବାଳା ମ୍ୟାଡ଼ାମ୍, ଆପଣ କ'ଣ ଡ୍ୟାନ୍ସ ଶିଖିଛନ୍ତି?
ନାଇଁ ସାର୍, ମୁଁ ଶିଖିନି। ମୁଁ ଛୋଟବେଳୁ ଟିକେ ଟିକେ କରୁଥିଲି, ବଟ୍ ମୁଁ ସତ କହୁଛି, ଅନେଷ୍ଟଲି ମୁଁ ମାନେ ଏମିତି ମଞ୍ଚ ଖାଲି କେଉଁଠି ମାନେ ଇଭେନ୍ ମୋତେ କେଉଁଠି ବାରଣ୍ଡା ବି ଦେଇଦିଅ, ଟିକେ ନାଚିବାକୁ ବହୁତ ଇଚ୍ଛା, ବଟ୍ ମୋତେ ସୋର୍ସ କିଛି ନଥିଲା ଟୁ ବି ଅନେଷ୍ଟ। ବଟ୍ ହଁ, ମୋର ଟିକେ ଅଛି, ଲାଇକ୍ ମୋତେ ବହୁତ ହି କ୍ରେଜ୍ ଅଛି ଡ୍ୟାନ୍ସ।
ଭେରି ନାଇସ୍, ଭେରି। ଆଚ୍ଛା ରତ୍ନମଣି ମ୍ୟାଡ଼ାମ୍, ଆପଣଙ୍କର ଡ୍ୟାନ୍ସର ଦକ୍ଷତା ଅଛି ନା?
ମୁଁ କେବେ ନାଚିନି, ଖାଲି ବାହାଘର ବାରାତିରେ ନାଚିଛି।
ହଁ, ଆପଣ ସେଇଥିପାଇଁ ପୁରା ମତେ ତିଆରି ହେଇଛନ୍ତି ମତେ ଲାଗେ ବେଳେ ବେଳେ।
ସେ ତ କମ୍ପ୍ଲିଟ୍ ପ୍ୟାକେଜ୍ ପୁରା, ଆଉ ମାନେ ଯୋଉଠି ତାଙ୍କୁ ଛିଡ଼ା କରିବ ସେ ତାଙ୍କର ଗୋଟେ ଅଲଗା ଜାଗା ବନେଇ ଦେଇଥିବେ।
କୁହନ୍ତିନି କି, ମାନେ ସବୁ ଗୁଣ, ଯୋଉଥିପାଇଁ କି ଆମର ଇଏ ମଞ୍ଚ ବି ସମ୍ପୂର୍ଣ ଲକ୍ଷ୍ମୀ, ଯୋଉଥିରେ ଅଷ୍ଟଲକ୍ଷ୍ମୀଙ୍କ କଥା ଆସେ। ଆଜି ବା ଏଇ ଯେଉଁ ଯାତ୍ରା ଆମର ଏଇ ଯେଉଁ ରାଉଣ୍ଡଟା ଚାଲିଛି, ସେଇଥିରେ ବି ଆମର କେଉଁଠି ନା କେଉଁଠି ବିଦ୍ୟା ତା ସହିତ ବିଜୟ ଲକ୍ଷ୍ମୀଙ୍କର ସ୍ୱରୂପକୁ ନେଇକି ଆମେ ଇଏ କରୁଛୁ। ଦିବ୍ୟଜ୍ୟୋତି ମ୍ୟାଡ଼ାମ୍ ଆଉ ଇତିଶ୍ରୀ ମ୍ୟାଡ଼ାମ୍, ମାନେ ମୋତେ ଟୋଟାଲ ଲାଗିଲା ଆପଣମାନେ ବହୁତ ଗ୍ରେସଫୁଲି ପରଫର୍ମ କରିଛନ୍ତି, ବହୁତ ଗ୍ରେସଫୁଲି ପରଫର୍ମ କରିଛନ୍ତି ଆଣ୍ଡ ବଢ଼ିଆ ଲାଗିଲା। ସୋ ସେଇଥିପାଇଁ ଯେହେତୁ କ'ଣ କି ଭଲ ଲାଗିଲେ ଆପଣମାନଙ୍କୁ ଧନ୍ୟବାଦ ଦେବା କଥା, ଯେଉଁଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ।
ସ୍ମିତା ଆପା, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି।
ମୁଁ ଫୁଲି ସରପ୍ରାଇଜ୍ ମାନେ ହେଇକି ଚାଲିଛି ଏବେ ବି, କାହିଁକି ନା ସମସ୍ତେ ସରପ୍ରାଇଜ୍ ହିଁ କରିଚାଲିଛନ୍ତି। ମାନେ ପୁରା ଫିଲ୍ମି ଆଉ ତା ସାଙ୍ଗରେ ଏତେ ପ୍ରଫେସନାଲ ୱେରେ ପ୍ରେଜେଣ୍ଟ କରୁଛନ୍ତି ନିଜକୁ। ରତ୍ନମଣି ମ୍ୟାଡ଼ାମ୍, ଆପଣ ତ ମାନେ ଗୋଡ଼ର ଅସୁବିଧା ଥାଇକି ମଧ୍ୟ ଆପଣ ବହୁତ ହି ବଢ଼ିଆ ଭାବରେ ଚେଷ୍ଟା କରିଛନ୍ତି। କାରଣ ବାରାତ ମାନେ ବାହାଘରରେ ନାଚିବା କଥା ଆପଣ କହିଲେ, ତା ସତ୍ତ୍ୱେ ଆପଣ ମିଶିକି ଜମେଇକି କରନ୍ତି, କିନ୍ତୁ ଯେଉଁଟା କରନ୍ତି ବଢ଼ିଆ ଭାବରେ କରନ୍ତି। ଆଉ ଦିବ୍ୟଜ୍ୟୋତି ମ୍ୟାଡ଼ାମ୍, ଆପଣଙ୍କ ଭିତରେ ଗୋଟେ ସ୍ପାର୍କ ଅଲଗା, ସୋ ଲାଗେ ଦେଖିଲେ ଆପଣ ପରଫର୍ମ କରିବେ ବଢ଼ିଆ ଲାଗେ ଦେଖିବା ପାଇଁ, ବଢ଼ିଆ କରିଛନ୍ତି। ନିହାରମାଳା ମ୍ୟାଡ଼ାମ୍, ଆପଣଙ୍କୁ ତ ଡ୍ୟାନ୍ସ ବହୁତ ହି ଭଲ ଲାଗେ, ଆପଣଙ୍କ ଜୀବନ କହିବା ପାଇଁ ଗଲେ କହିଲେ, ସୋ ଆପଣ ପୁରା ମାନେ କିଛି ଛାଡ଼ି ନାହାନ୍ତି, ପୁରା ନିଟଲି ପୁରା ଜମେଇକି ଆପଣ ପରଫର୍ମ କରିଛନ୍ତି। ଇତିଶ୍ରୀ ମ୍ୟାଡ଼ାମ୍, ଆପଣ ତ ଅଲରେଡ଼ି ଆମକୁ ସରପ୍ରାଇଜ୍ କରିସାରିଛନ୍ତି, ତା ସତ୍ତ୍ୱେ ଆହୁରି ସରପ୍ରାଇଜ୍ କଲେ। ଆପଣମାନେ ସମସ୍ତଙ୍କୁ ବହୁତ ସାରା ସମ୍ମାନ, ବହୁତ ସୁନ୍ଦର କଲେ ଆପଣ team.
Thank you.
Thank you ma'am, thank you.
ବହୁତ ବହୁତ ଧନ୍ୟବାଦ ଜଜେସ୍। ବର୍ତ୍ତମାନ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଆପଣମାନେ ଯାଇ ନିଜ ନିଜ ସିଟ୍ରେ ବସିଯାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ଫେରିଯିବା ଆମର ସେଇ ସ୍କିପିଂ ଟାସ୍କକୁ। ବର୍ତ୍ତମାନ ସମୟ ହେଇଛି ପ୍ରତିଯୋଗୀଙ୍କୁ ଏଠିକି ଡାକିବା ଆଉ ହାତ ଗୋଡ଼ ଚଲେଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେବା। ବର୍ତ୍ତମାନ ରିକ୍ୱେଷ୍ଟ କରିବି ମଙ୍ଗୁଳା କନ୍ୟାରୁ 5 ଜଣ ପ୍ରତିଯୋଗୀଙ୍କୁ, ସେମାନେ ଏଠିକି ଆସନ୍ତୁ ଆଉ ନିଜ ନିଜ ପୋଜିସନ ନେଇଯାଆନ୍ତୁ।
ଟିଙ୍ଗ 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 ଟିଙ୍ଗ।
ଟିଙ୍ଗ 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 ଡାକୁନ।
ବର୍ତ୍ତମାନ ଟିଙ୍ଗ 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 ହେଇକି ସ୍କିପିଂ କରିବା ପାଇଁ ଆସୁଛନ୍ତି ଟିମ୍ ଅପରାଜିତାରୁ 5 ଜଣ ପ୍ରତିଯୋଗୀ।
ସମସ୍ତେ ନିଜ ନିଜ ପୋଜିସନ ନେଇ ସାରିଛନ୍ତି। ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମର ମାନ୍ୟବର ଜଜେସ୍ ମାନଙ୍କୁ, ସେମାନେ ଟାଇମର ଷ୍ଟାର୍ଟ କରନ୍ତୁ।
Start please.
ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ସମସ୍ତେ ବହୁତ ସୁନ୍ଦର କଲେ, ଆମକୁ ଦେଖିବାକୁ ଭଲ ଲାଗିଲା। କିନ୍ତୁ ଯାହାଙ୍କ ପାଇଁ ବେଶୀ ଇମ୍ପର୍ଟାଣ୍ଟ, ମାନେ ଆମ ଜଜେସ୍ଙ୍କ ପାଖକୁ ଯିବା, ସେମାନେ କହିବେ ଆପଣଙ୍କ ରେଜଲ୍ଟ କେମିତି ହେଇଛି। ଆରମ୍ଭ କରିବି ସ୍ୱିଟି ଅପା ଆପଣଙ୍କ ପାଖରୁ।
କହିବି କ'ଣ, ମାନେ ସେମାନେ ସ୍କିପିଂ କରୁଥିଲେ, ମୁଁ ଏଇଠି ଥକିଗଲିଣି, ମୋର ଝାଳ ବାହାରିଲାଣି। ଯେମିତି କହିଲେ, ଆମେ ମାନେ ପ୍ରତ୍ୟେକ ଦିନ ଲକ୍ଷ୍ମୀଙ୍କର ଗୋଟେ ଅନ୍ୟ ଅନ୍ୟ ସ୍ୱରୂପ ଦେଖି ଦେଖି ଆସୁଛୁ। ଆଜିର ଥିମ୍ ଆମର ଥିଲା ବିଦ୍ୟାଲକ୍ଷ୍ମୀ ଆଉ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ ବିଜୟ ହେବା ପାଇଁ ପ୍ରଥମେ ନିଜ ମୁଣ୍ଡ ଆଉ ନିଜ ଶରୀର ଠିକ୍ ରହିବା ଦରକାର। ଆଉ ନିଜ ଶରୀର ସେତେବେଳେ ଠିକ୍ ରହିବ ଯେତେବେଳେ ଆମେ କିଛି ଗୋଟେ ଫିଜିକାଲ୍ ଆକ୍ଟିଭିଟି କରିବା। କିନ୍ତୁ ମୋର ପ୍ରୋବ୍ଲେମ୍ ହେଲା, ମୁଁ ସାନବେଳେ ପାଖରୁ ସ୍ପୋର୍ଟସରେ ଏତେ ବେଶୀ ନଥିଲି, ବ୍ୟାଡ଼ମିଣ୍ଟନ ଛଡ଼ା ମୁଁ କିଛି ବି ଖେଳୁନଥିଲି। କିନ୍ତୁ ତାପରେ ଗ୍ରାଜୁଆଲି ଯେତେବେଳେ ୱେଟ୍ ଗେନ୍ କରିବା ଷ୍ଟାର୍ଟ ହେଇଗଲି, ତାପରେ ଏଗୁଡ଼ା ସବୁ ସ୍କିପିଂ ଫିପିଂ ମୋତେ କରିବା ପାଇଁ ପଡ଼ିଲା। ସବୁ ମୁଁ ଜାଣିଛି କେତେ କଷ୍ଟ ହୁଏ। ଆଉ ଯେଉଁମାନେ ଛୁଆବେଳୁ କରିନଥାନ୍ତି, ବଡ଼ ହେଇକି କରନ୍ତି, ସେଇଟା ଆହୁରି ବେଶୀ କଷ୍ଟ। ତ ଛାଡ଼ନ୍ତୁ, ସେସବୁ ତ ମୋ କଥା। ଆପଣମାନଙ୍କୁ ଦେଖିକି ତ ମୁଁ ଥକିଗଲି, କହିବି କ'ଣ ଆଉ। ଆଉ ରହିଲା ଅର୍ଚ୍ଚନା ମ୍ୟାମ୍ଙ୍କ କଥା, ଲାଷ୍ଟ ପର୍ଯ୍ୟନ୍ତ ଅର୍ଚ୍ଚନା ମ୍ୟାମ୍ ଆଣ୍ଡ ଲିପ୍ସାଲିନ୍ ମ୍ୟାମ୍, ଆପଣ ଦୁଇ ଜଣ ଥିଲେ ଲାଷ୍ଟ ପର୍ଯ୍ୟନ୍ତ। କିନ୍ତୁ ଯଦି ମୁଁ କମ୍ପେୟାର କରେ, ଅର୍ଚ୍ଚନା ମ୍ୟାମ୍ ଯେଉଁ ପ୍ରୋସେସ୍ରେ କରୁଥିଲେ ସ୍କିପିଂଟା, ସେଇଟା ବେଟର୍ ଥିଲା ଟିକେ ଲିପ୍ସାଲିନ୍ ମ୍ୟାମ୍ଙ୍କ ଠୁ। ସେ ଟିକେ ସ୍ମାର୍ଟଲି ପ୍ଲେ କରିବା ପାଇଁ ଚେଷ୍ଟା କରୁଥିଲେ, ସ୍ଲୋଲି ସ୍ଲୋଲି କରୁଥିଲେ, ବଟ୍ ସେଇ ଜାଗାରେ ଅର୍ଚ୍ଚନା ମ୍ୟାମ୍ ପରଫେକ୍ଟଲି କରୁଥିଲେ। ଆଉ ତା ସହିତ ଆଡ଼୍ ଅନ୍ କରିବି, ହଁ, ଆଉ ଜଣେ ବି ଶୁଭଲଗ୍ନା ମ୍ୟାମ୍, ସିଏ ବି ଟ୍ରାଏ କରିଛନ୍ତି ପୁରା ଲାଷ୍ଟ ପର୍ଯ୍ୟନ୍ତ କରିବା ପାଇଁ। ଟିକେ ଜଷ୍ଟ କିଛି ସମୟ ଆଗରୁ ହିଁ ଆପଣ, ଅବଶ୍ୟ ଶାଢ଼ୀରେ ସ୍କିପିଂ କରିବାଟା ଏତେ ଇଜି ବି ନୁହେଁ, ତ ଆପଣ ବି ବହୁତ ସୁନ୍ଦର ଚେଷ୍ଟା କଲେ। ଆଉ ଗୋଟେ କଥା ଆଡ଼୍ କରିବି ଅମୃତା ମ୍ୟାମ୍ଙ୍କ ବିଷୟରେ, ସେ ସବୁ ଜିନିଷରେ ତାଙ୍କର ଭେରାଇଟି ଦେଖିବା ପାଇଁ ଚେଷ୍ଟା କରନ୍ତି ସବୁବେଳେ। ଶଙ୍ଖ ଫୁଙ୍କିଲା ବେଳେ ବି ତିନି ପ୍ରକାର ଶଙ୍ଖ ସେ ଫୁଙ୍କିବା ପାଇଁ ଚେଷ୍ଟା କରୁଥିଲେ। ସିଏ ତାଙ୍କର ଗୋଟେ ଏକ୍ସଟ୍ରା କ୍ରିଏଟିଭିଟି ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ଆଉ ସେଇଟା ଏଠି ବି କଲେ। ସେ ସ୍କିପିଂ କରୁଥିଲେ, ଅଲଗା ଅଲଗା ଷ୍ଟାଇଲରେ କରୁଥିଲେ। ଯେତେବେଳେ ଏମିତି ଥକି ଯାଉଛନ୍ତି, ସେ ଗୋଟେ ଅଲଗା ଫର୍ମାଟ୍ରେ କରୁଥିଲେ, ଯେତେବେଳେ ସେମିତି ଥକି ଯାଉଛନ୍ତି, ଏମିତି କରୁଥିଲେ। ମୋତେ ଟିକେ ଭଲ ଲାଗିଲା ଦ we, ମାନେ ସେ ଟିକେ ଆଗୁଆ ଯଦିଓ
ଦିଦି ଟିକେ ଲଙ୍ଗ ଥିଲେ ନା, ମୋ ସ୍କିପିଂଟା ତାଙ୍କଠି ବାଜିଗଲା ତ ସେଥିପାଇଁ ରହିଗଲି।
ସିଏ ଟିକେ ଲଙ୍ଗ, ଆପଣ ଟିକେ ସର୍ଟ।
ଲଙ୍ଗ ଥିଲେ।
ଏମିତି ବୁଲେଇଲା ବେଳକୁ ତାଙ୍କଠି ବାଜିଗଲା ବୋଲି ରହିଗଲା, ନହେଲେ ସେମିତି ଝୁଣ୍ଟି ନଥିଲି ମୁଁ। ତାଙ୍କଠି ବାଜିକିନା ବନ୍ଦ ରହିଗଲି।
ହଁ, ଅବଶ୍ୟ ଯାହା ବି ହଉ କଥା, କିନ୍ତୁ କଥା ହେଲା ଯେ ଆପଣ ଅଲଗା ଅଲଗା ପ୍ୟାଟର୍ନ କରୁଥିଲେ ଆଉ ସ୍କିପିଂ ଯେମିତି କରାଯାଏ ସେମିତି କରୁଥିଲେ। ଏଇଆ ନୁହେଁ ଯେ ଧୀରେ ଧୀରେ କି ଏମିତି କି ଠକିଦେଲେ କି କ'ଣ, ନା, ଆପଣ ପ୍ରପର୍ କରୁଥିଲେ ଆଉ ଏମିତି କରୁଥିଲେ ଯେ ମୁଁ ସାଇଡ଼୍ ହେଇଗଲି, ଆପଣ ସାମ୍ନାକୁ ପଳେଇ ଆସିଲେ। ସେ ଲଙ୍ଗ ଥିଲେ ଆଉ ଆପଣ ସର୍ଟ ଥିଲେ, କ'ଣ କରିବା, ଏଇଟା ଆଉ ଭୁଲଭାଲ ହେଇଗଲା, ଆଉ ଆମ ଦ୍ୱାରା ଭୁଲ ହେଇଗଲା। ଏନିୱେ, ସମସ୍ତେ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି, ବହୁତ ଭଲ କରିଛନ୍ତି ସମସ୍ତେ।
Thank you Sweety ଅପା। ଯିବି ପୁପି ଭାଇ ଆପଣଙ୍କ ପାଖକୁ।
ଯାହା କହିଲେ ସମସ୍ତେ ପ୍ରାୟ ବଢ଼ିଆ କରିଛନ୍ତି। କେଉଁଠି ନା କେଉଁଠି ଅମୃତା ମ୍ୟାଡ଼ାମଙ୍କର କଥା ବି ମୁଁ ଦେଖିଲି। ଅମୃତା ମ୍ୟାଡ଼ାମ ଆକ୍ଚୁଆଲି ଆପଣ ଭଲ କରିଛନ୍ତି, ମାନେ ଆପଣ ଦୁଇ ଗୋଡ଼ରେ ପରଫର୍ମ। ଏଠି ଏପଟେ ଇତିଶ୍ରୀ ମ୍ୟାଡ଼ାମ, ଅମୃତା ମ୍ୟାଡ଼ାମ, ଆଉ ଏଇପଟେ ଦିବ୍ୟଜ୍ୟୋତି ମ୍ୟାଡ଼ାମ ଓ ଚିନ୍ମୟ ମ୍ୟାଡ଼ାମ ବି, ଆପଣମାନେ ଦୁଇ ଗୋଡ଼ରେ ଚେଷ୍ଟା କରୁଥିଲେ।
ହୁଁ ହୁଁ ହୁଁ
ମୁଁ ଆପଣ ଚାରି ଜଣଙ୍କୁ ବୋଧହୁଏ ଦେଖିଲି ଯେଉଁମାନେ ଦୁଇ ଗୋଡ଼ରେ ଚେଷ୍ଟା କରିଛନ୍ତି। ଯାହା ଆମେ ଆରମ୍ଭରେ କହୁଥିଲୁ, ପୂର୍ବ ଯେଉଁ ଟିମ୍ ଥିଲେ ତାଙ୍କ ବିଷୟରେ ଆମେ ଥରେ କହିଥିଲୁ ଯେ ସେଇଥିରେ ଅତି ସୁନ୍ଦର ଭାବରେ କରିଥିଲେ ବୋଲିକିରି। ତ ଆପଣମାନେ ଯେହେତୁ ଦୁଇ ଗୋଡ଼ରେ, କିନ୍ତୁ ଅମୃତା ମ୍ୟାଡ଼ାମ ବହୁତ ସ୍ମାର୍ଟ ପ୍ଲେ କରୁଥିଲେ। କ'ଣ ଦୁଇ ଗୋଡ଼ରେ କଲେ କଲେ କଲେ, ଲାଗିଲା ଯେ ବର୍ତ୍ତମାନ ଟିକେ ବଳ ମାନେ ଆଉ ଟିକେ ସଞ୍ଚୟ କରିବା ଏଇ ସମୟରେ, ସେ ଗୋଟିଏ ଗୋଡ଼ରେ କଲେ।
ହୁଁ ହୁଁ ହୁଁ
ପୁଣି ଯେତେବେଳେ ଲାଗିଲା ଯେ ବର୍ତ୍ତମାନ ସଞ୍ଚୟ ହେଇଗଲା, ପୁଣି ଯାଇ ଦୁଇ ଗୋଡ଼ରେ କଲେ। ତ ସେଇଟା ସେଇ କଥାଟା ଯାହା ସ୍ୱିଟି ଆପଣଙ୍କ ବିଷୟରେ କହିବା ପାଇଁ ଚାହୁଁଥିଲେ, ଯେଉଁଟା ବହୁତ ଭଲ ଲାଗିଲା। ଆଣ୍ଡ ମୋର କିନ୍ତୁ ଟିକେ ଏକ୍ସପେକ୍ଟେସନ୍ ଥିଲା ସସ୍ମିତା ମ୍ୟାଡ଼ାମଙ୍କ ପାଖଠୁ। କେଉଁଠି ନା କେଉଁଠି ମୁଁ ଆପଣଙ୍କ ସହିତ କନେକ୍ଟ ଏଇଥିପାଇଁ ହେଇପାରୁଛି because ଆପଣ ଜଣେ ସ୍ପୋର୍ଟସ୍ ପର୍ସନାଲିଟି ଯିଏ ଇନ୍ସପାୟାର ସମସ୍ତଙ୍କୁ କରନ୍ତି। ଆପଣ ବହୁତ ଲମ୍ବା ପର୍ଯ୍ୟନ୍ତ ବହୁତ ବଢ଼ିଆ ୱେରେ ଆପଣ କରୁଥିଲେ।
ରସିଟା ପାଉଁଜିରେ ଟିକେ ବାଜିଗଲା ତ ଆଉ ଛନ୍ଦି ହେଇଗଲି ସେଥିପାଇଁ।
ଓ ହଁ, ସେଇଥିପାଇଁ ମାନେ କ'ଣ ଗୋଟେ ଆପଣଙ୍କୁ, ଆମର ତ ନିୟମରେ ଆମେ ଅଛୁ, ନିୟମରେ କେଉଁଠି ବାଇଚାନ୍ସ ଅଟକିଲା, ଅଦରୱାଇଜ ବହୁତ ବଢ଼ିଆ ଭାବରେ କରୁଥିଲେ।
ଆଜ୍ଞା, ହଁ,
ମୋତେ କୁହନ୍ତିନି ଆମେ କେତେବେଳେ ଭାବିନୁ ଗୁଡ଼ାଏ କଥା, ଯେହେତୁ ମୁଁ ଜାଣିଛି ଆପଣ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡରୁ, ମୋତେ ଲାଗିଲା ବୋଧହୁଏ ଆପଣ ସବୁଠୁ ଶେଷ ପର୍ଯ୍ୟନ୍ତ ଥିବେ, ଏଇଟା ମୋ ମନରେ ଥିଲା।
ନିହାତି।
ବଟ୍ ବହୁତ ପର୍ଯ୍ୟନ୍ତ, ବହୁତ ସମୟ ପର୍ଯ୍ୟନ୍ତ ଆପଣ ଥିଲେ।
ଆଉ ମୋ ଏକ୍ସପେକ୍ଟେସନରୁ ଅଧିକା ଶୁଭଲଗ୍ନା ମ୍ୟାମ୍କୁ ମୁଁ ଯେତେବେଳେ ହଠାତ୍ ଦେଖିଲି, ସିଏ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି, ସେଇଟା ବହୁତ ଭଲ ଲାଗିଲା। ଲିପ୍ସାଲିନ୍ ମ୍ୟାଡ଼ାମ୍ ବି ବହୁତ ବଢ଼ିଆ, ତା ସହିତ ଅର୍ଚ୍ଚନା ମ୍ୟାଡ଼ାମ୍ ବି ଅତି ସୁନ୍ଦର, ବହୁତ ବଢ଼ିଆ। ଆଉ ଯେଉଁମାନେ ଦୁଇ ଦୁଇ ଗୋଡ଼ରେ କରୁଥିଲେ ସେ ଚେଷ୍ଟା କରିକରି ଚିନ୍ମୟ ମ୍ୟାଡ଼ାମ୍ ହୁଅନ୍ତୁ, ଆଉ ଲାସ୍ୟମୟୀ ମ୍ୟାଡ଼ାମ୍ ଜାଣିଲେ ଯେ ଆଉ ବେଶୀ କରିବାନି, ଯେତିକି ହେଇଛି ହେଇଗଲା, ରହିଯିବା। ଓଭରଅଲ୍ ବହୁତ ବଢ଼ିଆ। ଆଣ୍ଡ ଏଇଠି ଆମ ସହିତ ପୁରୀ ଝିଅ ଅଛନ୍ତି, ମାନେ ସ୍ମିତା ମ୍ୟାଡ଼ାମ୍।
ଜଷ୍ଟ ଆସିଥାନ୍ତୁ ତାଙ୍କ ପାଖକୁ।
ହଁ, ସ୍ମିତା ମ୍ୟାଡ଼ାମଙ୍କ ବିଷୟରେ କେଉଁଠି ନା କେଉଁଠି ଯେହେତୁ ପୁରୀରେ ଆମର କୁହନ୍ତି ଯେ ସ୍ପୋର୍ଟସ୍, ଯେହେତୁ ସେ ବ୍ୟାକଗ୍ରାଉଣ୍ଡରୁ, ମୁଁ ଭାବୁଛି ବାଲିରେ ଯେକୌଣସି ଜିନିଷ ଆକ୍ଟିଭିଟି କଲେ ବଳ ଆଉ ଟିକେ ବଢ଼େ। ମାନେ ରନିଂ ବି ଆମେ ଯଦି ବାଲିରେ କରିବା, ନର୍ମାଲି ସ୍ପିଡ଼ ବହୁତ ବଢ଼ିଯାଏ, କଷ୍ଟ ହୁଏ। କେବେ ଆପଣ ଚେଷ୍ଟା କରିଛନ୍ତି ବାଲିରେ କିଛି ସ୍ପୋର୍ଟସ୍? Because ମୁଁ ଜାଣିଛି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ମାନେ NCC, RDC, ସ୍ପୋର୍ଟସ୍ ଏ ସବୁ କଥା ଟିକେ ରହିଛି।
ହଁ, ହେ ବାପରେ, ଏତେ କଥା ଜାଣିଛୁ ଭୂପିନ୍ଦର।
ସେ କିଛି କହିବାକୁ ଚାହୁଁଛନ୍ତି?
ନାଇଁ, thank you.
ହଁ, ଲାସ୍ୟମୟୀ କ'ଣ କହିବେ? ହଁ, ସରି,
କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ।
ସାର୍, ମୁଁ ରହିଗଲି ଏଇଥିପାଇଁ, ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି ତ ସେଇଥିପାଇଁ।
ଲାସ୍ୟମୟୀ ମ୍ୟାଡ଼ାମ୍,
ଓ ହୋ ହୋ ଓ, ଆଚ୍ଛା।
ଆଉ ମୁଁ ଜାଣିଶୁଣି ବି ରହିଗଲି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍। ଏବେ ଆପଣ ଠିକ୍ ଅଛନ୍ତି?
ତା ପାଇଁ କିଛି
ଭଲ ଲାଗୁଛି?
ନାଇଁ, ଏବେ ମାନେ ଘରୋଇ ଚିକିତ୍ସା ଚାଲିଛି, କିନ୍ତୁ ମେଡ଼ିସିନ ଖାଇନି।
ଆଚ୍ଛା।
ଆଉ ମାନେ ବେଶୀ ଦୌଡ଼ି ପାରେନି, ଆଉ ଡିଆଁ ଡିଇଁ କଲେ ହିଁ ମୋର ବେଶୀ ପ୍ରୋବ୍ଲେମ୍ ହୁଏ।
ହଁ, ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଆପଣ ପାଇଁ। ହଁ, ଯାଉ, ସେଇଥିରେ ଆପଣ କରିଲେ, ସେଇଟା ହେଉଛି ବଡ଼ ଜିନିଷ।
ସେଇଥିପାଇଁ ମୁଁ ଜାଣି ଶୁଣିକି ଅଟକିଗଲି। ପ୍ରୋବ୍ଲେମ୍ ହେଇଥାନ୍ତା, ମୁଁ ବି ବେହୋସ ହେଇଯାଇଥାନ୍ତି, ସେଇଥିପାଇଁକା ମୁଁ ଅଟକିଗଲି।
ଆପଣ ସୁସ୍ଥ ରୁହନ୍ତୁ, ଚେଷ୍ଟା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you. ଏଇଟା ମୋ ବାପା ମା' ଏକ୍ସପାୟାର୍ଡ଼ କଲା ଦିନରୁ ହିଁ ହେଇଯାଇଛି, ହାର୍ଟ ପ୍ରୋବ୍ଲେମ୍ ରହିଯାଇଛି।
ଓ।
ମୁଁ ମାନେ ଛୋଟଟେ ହେଇଥିଲି, ବାପା ମା' ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମୁଁ ଏନଜିଓରେ ରହୁଥିଲି।
ଆପଣଙ୍କ ବାହାଘର କେବେ ହେଲା?
ବାହାଘର 2015 ହେଇଛି। ଆଉ ମୋ ଶ୍ୱଶୁର, ମୁଁ ଲଭ୍ ମ୍ୟାରେଜ୍ କରିଛି, ଆମ ଜାତିରେ ବି କରିଥିଲି। ଆଉ ମୋ ଶ୍ୱଶୁର ଆସିକି ମୋତେ ଘର ସେଇଠୁ ନେଇକି ତୋଳା କନ୍ୟା କରିକି ତାଙ୍କ ଘରେ ରଖିକି ମୋତେ ବାହାଘର କରିଥିଲେ, ମୋ ସାନ ଶ୍ୱଶୁର। ମୋ ବଡ଼ ଶ୍ୱଶୁର, ମୋ ନିଜ ଶ୍ୱଶୁର ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ନାହାନ୍ତି। ଆଉ ମୋ ଶାଶୁ ଅଛନ୍ତି। ମୋ ଶାଶୁଙ୍କର ଶାଶୁ ମୋତେ ବହୁତ କିଛି ଶିଖେଇଛନ୍ତି, ମାଆର ସ୍ନେହ ବି ଦେଇଛନ୍ତି। ବାପା ମାଆର ବାହାଘର ପରେ ବାପା ମାଆଙ୍କୁ ମାନେ ଭୁଲି ଯାଇଛି, ନହେଲେ ତା ପୂର୍ବରୁ ସବୁବେଳେ ମାଆଙ୍କ ଫଟୋ ଧରିକି କାନ୍ଦେ। ଆଉ କ'ଣ କରିବି, କିଛି ତ କରିପାରିବିନି।
ଓହୋ
ବାପା ମାଆଙ୍କୁ ବି ମୁଁ ମୁଖାଗ୍ନି ଦେଇଛି ଝିଅ ହିସାବରେ, ସେତିକି ମୋ ପାଇଁ ବହୁତ ବଡ଼ ଯେ ବାପା ମାଆଙ୍କ ପାଇଁ ମୁଁ କିଛି କରିପାରିନଥାନ୍ତି ଭାବିଥିଲି, କିନ୍ତୁ ବାପା ମାଆଙ୍କୁ ମୁଁ ନିଆଁ ଦେଇଛି, ଏତିକି ମୁଁ ବହୁତ ବଡ଼ ଖୁସି ଅଛି।
ଆପଣଙ୍କ ବୟସ କେତେ ଥିଲା ସେଇ ସମୟରେ?
ସେତେବେଳେ ମୁଁ 9 କ୍ଲାସ୍ରେ, ବାପା ଏକ୍ସପାୟାର୍ଡ଼ କଲେ 9 କ୍ଲାସ୍ରେ, ତାପରେ 5 କ୍ଲାସ୍ରେ ପଢ଼ୁଥିଲି, ମା' ଏକ୍ସପାୟାର୍ଡ଼ କଲେ। ବାପା ମାଆଙ୍କୁ ହିଁ ମୁଁ ହିଁ ନିଆଁ ଦେଇଛି।
ଆପଣଙ୍କର ଆଉ ଭାଇ ଭଉଣୀ?
ମୋ ଭାଇ ନାହାନ୍ତି, ଗୋଟେ ଭଉଣୀ।
ଆଚ୍ଛା, ସିଏ ତାହେଲେ କେମିତି କ'ଣ?
ସିଏ ଥିଲା, ସିଏ ଟିକେ ମାନେ ଏତେ ଚାଲାକ ନୁହଁ ତ, ସେ କିଛି କରିପାରିବନି, ଆଉ ସେଇଥିପାଇଁ ମୁଁ କରିଥିଲି। ଆଉ ଭାଇ ନାହାନ୍ତି ବୋଲି।
ନାଇଁ, ମାନେ ଆପଣ ତାଙ୍କ ରେସ୍ପନ୍ସିବିଲିଟି ନେଉଛନ୍ତି ଆପଣଙ୍କ ସାନ ଭଉଣୀର?
ନାଇଁ ନାଇଁ, ସିଏ ମୋଠୁ ବଡ଼, ସିଏ ବି ମ୍ୟାରେଜ୍ କରିଛନ୍ତି, କିନ୍ତୁ ଆମେ ଦୁଇ ଜଣ, ମୁଁ ହିଁ ଦେଇଥିଲି, ବାପା ମାଆଙ୍କୁ ନିଆଁ ଦେଇଥିଲି।
ଆଚ୍ଛା, ବଡ଼। ହଁ, ଆଚ୍ଛା, ନିଆ। ହଁ, ତ ସିଏ ବି ଏନଜିଓରେ ରହୁଥିଲେ?
ହଁ, ଆମେ ଦୁଇ ଜଣ ରହୁଥିଲୁ। ତାପରେ ସିଏ ମ୍ୟାରେଜ୍ କରିଗଲେ। ତାପରେ ମୋ ମ୍ୟାରେଜ୍ ମୋ ଶ୍ୱଶୁର ଘର ହିଁ ମୋ ମ୍ୟାରେଜ୍ କରିଛନ୍ତି। ମୋ ବଡ଼ ଯାଆଙ୍କର ବାପା ମା' ମୋତେ କନ୍ୟାଦାନ କରିଛନ୍ତି।
ଓହୋ, ଆରେ ବାह।
ଏମିତି ମୋ ମାମୁଁ ଘର, ମାଉସୀ ଘର ମାନେ କେହି ବି ନାହାନ୍ତି।
ମା,
ମାନେ ଆପଣଙ୍କ ବାପାଙ୍କ ଘରେ
ଆଚ୍ଛା ଆଚ୍ଛା ଆଚ୍ଛା
ଆଜ୍ଞା,
ମାନେ କିଛି ଅଛନ୍ତି ଦାଦା କି ବଡ଼ ବାପା କି?
କେହି ବି ନାହାନ୍ତି। ଆମ ବାପା ଗୋଟେ ପୁଅ ଥିଲେ, ତାଙ୍କ ବାପା ଗୋଟେ ପୁଅ ଥିଲେ, ଏମିତି ବଂଶ ଲୋପ ପାଇଯାଇଛି ପୁରା। ସେଇଥିପାଇଁ ସେ ମ୍ୟାଡ଼ାମ୍ ମାଆଙ୍କ ବିଷୟରେ କହିଲେ, ମୁଁ ତ ବାପା ମାଆଙ୍କର ସ୍ନେହ ଆଜି ପର୍ଯ୍ୟନ୍ତ ପାଇନି। କ'ଣ ଯେତେବେଳେ ପାଇବାର ଥିଲା, ଯେହେତୁ ମାଆଙ୍କଠୁ କିଛି ଶିଖିବାର ଥିଲା, କିଛି ବି ଶିଖିପାରିଲିନି, ବାପା ମା' ଛାଡ଼ିକି ପଳେଇଲେ। ତାପରେ ବି ନିଜେ କାମ କରିକି ମୁଁ ପାଠ ପଢ଼ିଛି +2 ଯାଏଁ, ନିଜେ ଗୋଡ଼ରେ ନିଜେ ଠିଆ ହେଇକି ଫୁଲ ବିକ୍ରି କରିଛି, ଦୀପ ବିକ୍ରି କରିଛି, ଆଉ ବାଦାମ ବିକ୍ରି କରିଛି। ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ପାଠ ପଢ଼ିବା ପାଇଁ ମୁଁ ଖାଲି ଏତିକି ପରିଶ୍ରମ କରିଥିଲି। ମୁଁ ମାନେ ଘର ଘର ବସି ବୁଲିକି ଫୁଲ ଦେଇଥିଲି ବିକ୍ରି, ମାସକୁ ମାସ ପଇସା ପାଉଥିଲି 150 ଟଙ୍କା ଲେଖା ପ୍ରତ୍ୟେକ ଘରେ। ଆଉ ମୁଁ ଏଇଟା କେବେ କାହାକୁ କହିନି, ମୋ ସ୍ୱାମୀଙ୍କ ଛଡ଼ା ମୁଁ କାହାକୁ କହିନି। ଆଜି ଫାର୍ଷ୍ଟ ଟାଇମ୍ ପବ୍ଲିକରେ କହୁଛି। ସେଇଥିପାଇଁକା ମୁଁ ସେଇ ଦିନରୁ ମୋ ଛାତି ପ୍ରୋବ୍ଲେମ୍ ବାହାରିଛି, ହାର୍ଟ ପ୍ରୋବ୍ଲେମ୍। ଆଉ କିନ୍ତୁ ବାହାଘର ପରେ ଏତିକି ମୁଁ ଖୁସି, ବାହାଘର ପରେ ମୁଁ ବହୁତ ହାପି ଅଛି। ମୋତେ ବହୁତ ଭଲ ଫ୍ୟାମିଲି ମିଳିଛି। ମୋ ଫ୍ୟାମିଲିରେ 11 ଜଣ ଫ୍ୟାମିଲି ମେମ୍ବର, ଆଉ ମୁଁ ବହୁତ ଖୁସି ଅଛି। ସାନ ବୋହୂ ମୁଁ, ଆଉ ମୋ ଯାଆ ଦେଢ଼ଶୁର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଅଲ୍ ଇନ୍ ଅଲ୍ ମୋ ବାପ ଘରେ ଯାହା ପାଇନଥିଲି, ମୋ ଶାଶୁଘରେ ମୁଁ ପାଇଯାଇଛି।
ଏଇ ବାହାନାରେ ଗୋଟେ ବଡ଼ କଥାଟିଏ ସମାଜକୁ ଯିବ ଯେ କହୁ କହୁ ଆପଣ କହିଲେ ଯାହା ମୋ ବାବା ମା ଯେହେତୁ ଆପଣଙ୍କ ସହିତ ଆପଣଙ୍କ ଜୀବନରେ ସେ ନାହାନ୍ତି, ବହୁତ ଜଲ୍ଦି ଛାଡ଼ିକି ଚାଲିଗଲେ, ଯିବାର ଆମ ସମସ୍ତଙ୍କୁ ଅଛି, କିନ୍ତୁ
ଆଉ ମୁଁ ସାର୍ ଏ ଯେଉଁ କୋରିଓଗ୍ରାଫିଂ କରିକି ହିଁ ମୁଁ ପଇସା ଏବେ ବି ଇନକମ୍ କରୁଛି।
ଏବେ କୋରିଓଗ୍ରାଫିଂ, ଡ୍ରାମାରେ କୋରିଓଗ୍ରାଫିଂ କରୁଛି।
କରୁଛନ୍ତି?
ଆଜ୍ଞା, ଲଭ୍ ସଙ୍ଗ କୋରିଓଗ୍ରାଫିଂ କରୁଛି ଡ୍ରାମାରେ।
ଆଚ୍ଛା।
ସେ କରନ୍ତି ନା ବଢ଼ିଆ ଡାନ୍ସ।
ହଁ।
ଯେଉଁଠି ପଢ଼େ ଏବେ ବି ଯାଉଛି, କିନ୍ତୁ ଘରେ କେହି ଜାଣିନାହାନ୍ତି, ବାସ୍ ହଜବେଣ୍ଡ ଜାଣିଛନ୍ତି।
ନାଇଁ, ଏବେ କହିଲା ପରେ ବି କେହି ଜାଣିବେନି।
କିନ୍ତୁ ଏବେ ଜାଣିଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ମୋତେ ଯେଉଁଠି ସପୋର୍ଟ କରିକି ଛାଡ଼ିଛନ୍ତି, ମୁଁ ଆଜି ମୋ ସତ କଥାଟା ଏଇଠି ହିଁ କହିଦେଲି, ମୋ ପାଟିରୁ ହିଁ ବାହାରିଗଲା। ଆଉ ମୋ
ଆକ୍ଚୁଆଲି ସ୍ତ୍ରୀଙ୍କର ସବୁ ସିକ୍ରେଟ ତ ସ୍ୱାମୀ ଜାଣନ୍ତି, ଆଉ କିନ୍ତୁ ସ୍ୱାମୀଙ୍କର ସବୁ ସିକ୍ରେଟ ସ୍ତ୍ରୀ ମାନେ ଜାଣିପାରନ୍ତି ନାହିଁ।
ମୋ ହଜବେଣ୍ଡ ମୋତେ ଏଇଥିପାଇଁ ସପୋର୍ଟ କରନ୍ତି, କାରଣ ସିଏ ଜଣେ ସିଙ୍ଗର ଆଉ ସେ ଜଣେ କଳାକାର, ସେଇଥିପାଇଁ।
ସିଏ ଯେହେତୁ ଜଣେ କଳାକାର, ସେ ଜାଣିଛନ୍ତି ଗୋଟେ କଳାକାର ଭିତରେ ଯଦି ସେ କଳାଟା ମରିଯିବ ତାହେଲେ କେତେ କଷ୍ଟ ସେ ପାଇବ।
ଆଜ୍ଞା।
ବହୁତ ଭାଗ୍ୟ ଆପଣ କରିଛନ୍ତି ଯେ ଯାହା ବି ଆପଣଙ୍କ ଜୀବନରେ ହେଇଛି ସେ ସବୁ ସରିଗଲା ପରେ ଆପଣ ଗୋଟେ ସୁନ୍ଦର ପରିବାର, ଏତେ ସୁନ୍ଦର ସ୍ୱାମୀଟେ ପାଇଛନ୍ତି।
ଏବେ ମହିଳା ସମିତିରେ ମୁଁ ପ୍ରେସିଡେଣ୍ଟ ଅଛି, 10ଟା ମହିଳା ମୋ ଅଣ୍ଡରରେ କାମ କରୁଛନ୍ତି।
ଆରେ ବାह!
ଆପଣଙ୍କ ଭିତରେ ସେତିକି ଷ୍ଟ୍ରେନ୍ଥ, ଆପଣ ସେତିକି ଷ୍ଟ୍ରଙ୍ଗ ଅଛନ୍ତି ବୋଲିକି ଆପଣ ଏତିକି ଜିନିଷ ମ୍ୟାନେଜ କରିପାରୁଛନ୍ତି।
ଆପଣ ବହୁତ ବଡ଼ Fighter,
Thank you, thank you madam.
actually
survivor and fighter.
ଆଉ ଆମେମାନେ ସମସ୍ତେ ଆପଣଙ୍କଠୁ କିଛି ନିହାତି ଶିଖିବା ଦରକାର। ଆମେମାନେ ଛୋଟ ଛୋଟ କଥାରେ ଆମକୁ ଏଇଟା ମିଳିଲାନି, ଆମକୁ ସେଇଟା ମିଳିଲାନି, ଆମ ଜୀବନରେ କିଛି ନାହିଁ, ବହୁତ ଦୁଃଖ, ବହୁତ କଷ୍ଟ। ଯଦି ସେଇଟା କଷ୍ଟ, ତାହେଲେ ଆପଣଙ୍କର କ'ଣ?
ଆମ ଏବେ ବି ମନେ ପଡ଼ୁଛି ମ୍ୟାଡ଼ାମ୍, ଆମ ଭୁବନେଶ୍ୱରରେ ଯେତେବେଳେ ଭଡ଼ା ରହୁଥିଲି, ଲିଙ୍ଗରାଜ ମନ୍ଦିର ପାଖରେ ଯେତେବେଳେ ରଥଯାତ୍ରା ହୁଏ, ମୁଁ ଦୀପ ବିକ୍ରି କରିଛି ସେଠି। ଦୀପ ବିକ୍ରି କରିକି ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି, ମା ଏକ୍ସପାୟାର୍ଡ଼ କରିଗଲେ। ଦୀପ ବିକ୍ରି କରିକି ଆସ୍ତେ ଆସ୍ତେ ମୁଁ ପଢ଼ିବାକୁ ଚାହୁଁଥିଲି, +2 ଯାଏଁ ପଢ଼ିଲି, ଆଉ ପଢ଼ିପାରିଲିନି। ଆଉ ମାନେ ଏତେ ବି ସାହସ ହେଲାନି ଯିବା ପାଇଁ।
ଆପଣ କେତେ ଜଣଙ୍କ ପାଇଁ ପ୍ରେରଣା। ଆପଣ କ'ଣ କ'ଣ ଜୀବନରେ ଜର୍ଣ୍ଣି କରିସାରିଛନ୍ତି। ଆପଣ ବହୁତ ବଡ଼ ଫାଇଟର ସତରେ।
କିନ୍ତୁ ସେ ଦୁଃଖ ସବୁ ମୋର, ସେ ଦୁଃଖ ଅଲରେଡ଼ି ମୋର ସବୁ ପଳେଇଛି।
ବାବା ମାଆଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଅଛି ବୋଲି ଆପଣ ସେ ପାଇଁ ସବୁ ଜାଗାରେ କ୍ରସ୍ କରି ଆସିଛନ୍ତି। ଏଇଟା ବହୁତ ବଡ଼ କଥା ଆପଣ ସେୟାର କଲେ ଆମମାନଙ୍କ ପାଖରେ ମନର କଥା, ଜୀବନଟା।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ସେୟାର କଲି। ମୁଁ କାହାକୁ ବି କେବେ କହିନି କି କାଳେ କିଏ କ'ଣ କହିବ କି ଇଏ ଏମିତି କରୁଥିଲା, ସେମିତି କରୁଥିଲା, ଏତେ ଛୋଟ କାମ, କର୍ମ ହିଁ ଭଗବାନ,
କିଛି ଛୋଟ କାମ ନୁହଁ, ଆପଣ କେତେ
କାମ ଛୋଟ ବଡ଼ କିଛି ନୁହଁ,
କର୍ମ ହିଁ ଭଗବାନ।
ଲୋକଙ୍କୁ ଶିକ୍ଷା ଦେଲେ।
ମୁଁ ସେଇଟା ହିଁ ଭାବିକି ସବୁବେଳେ କାମ କରେ। ଆଜି ବି କେଉଁଥିରେ ମୁଁ ପଛେଇନି, ସିଲେଇ କରୁଛି, ଏବେ ବି ସିଲେଇ ଚାଲିଛି।
କମ୍ ବଡ଼ କଥା ନୁହଁ ଏଇଟା।
ଏବେ ଆମ କରୋନାରେ 10,000 ମାସ୍କ ତିଆରି କରିକି ବାଣ୍ଟିଛି ମୁଁ ନିଜେ।
ବାह ବାह,
ଏବେ ବି
ବହୁତ ବଢିଆ।
ବାହ ବାହ।
ଚାଲିଛି। 1,80,000 ତିଆରି କରିଛନ୍ତି ମୋ 10ଟା ସ୍ତ୍ରୀ ଲୋକ ମିଶିକି 1,80,000 ମାସ୍କ ତିଆରି କରୁଛୁ ଯାଜପୁର ଟାଉନରେ, ଅଲ୍ ଓଡ଼ିଆରେ, ମାନେ ଯାଜପୁର ଟାଉନରେ ଫାର୍ଷ୍ଟ ନମ୍ବରରେ ମୁଁ ଅଛି।
ଆରେ ବାह!
ବହୁତ ସୁନ୍ଦର କଥା କହିଲେ ମ୍ୟାମ୍, ଆଉ ବହୁତ ବଢ଼ିଆ ପ୍ଲାଟଫର୍ମରେ ଆପଣ ଏଇ କଥାଟାକୁ ରିଭିଲ୍ କଲେ, କାହିଁକି ନା ଆପଣ ଯେଉଁ କହୁଛନ୍ତି ଲୋକ କ'ଣ କହିବେ, ଏବେ ଦେଖିବେ ଲୋକ କ'ଣ କହିବେ।
ଆକ୍ଚୁଆଲରେ ଯାହା ଯାହା କମି ଥିଲା ସେ ସବୁ ଆପଣଙ୍କୁ ଦେଖନ୍ତୁ, ଗୋଟେ କବାଟ ବନ୍ଦ ହେଲା, ଆଉ ଗୋଟେ କବାଟ ଫିଟିଲା। ଆଣ୍ଡ ତାପରେ ଆଜି ଏତେ ବଡ଼ ମଞ୍ଚରେ ଏତେ ଲୋକଙ୍କ ସାମ୍ନାରେ ଆପଣ ଯାହା କେବେ କୋଉଠି କହିନାହାନ୍ତି, ସମସ୍ତଙ୍କ ସାମ୍ନାରେ କହିଲେ, ଏଇଟା ଗର୍ବର କଥା। ଆଣ୍ଡ ୟା ପରେ ଦେଖନ୍ତୁ ଆପଣଙ୍କ ଭାଗ୍ୟ କେମିତି ବଦଳିବ।
ସେଇଆ।
ସବୁଠୁ ବଡ଼ କଥା କ'ଣ ଜାଣିଛ? ଏତେ ବଡ଼ ପରିବାରଟା ମିଳିଲା, ଆଉ କ'ଣ ଦରକାର?
ବାସ୍
ସେଇଟା ହେଉଛି ମୋ ସ୍ୱାମୀଙ୍କ ପାଇଁ, ମୁଁ ତାଙ୍କ ପାଇଁ ସବୁ କିଛି ପାଇଛି।
ଚାଲନ୍ତୁ, ଆପଣଙ୍କ ସାର୍ଙ୍କୁ ଧନ୍ୟବାଦ, ଆପଣଙ୍କ ସାର୍ଙ୍କୁ ଧନ୍ୟବାଦ।
ଆକ୍ଚୁଆଲରେ
ଏଇ ଭିତରେ ମୁଁ ଚାହିଁବି ଗୋଟେ ତାଳିଟିଏ ଦେବା। ସେ ତାଙ୍କ ଜୀବନରେ ଯେଉଁ ଯାତ୍ରାଟା ଆମ ସମସ୍ତଙ୍କ ସହିତ ସେୟାର କଲେ, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଆସିବ।
ନିହାତି ନିହାତି
କିନ୍ତୁ ଏଇଠି ମୋର ଗୋଟେ ଛୋଟିଆ, ମାନେ ଏଇ କଥାକୁ ସାଇଡ୍ କଲା ପରେ କହୁ କହୁ ଜଣେ କହିଦେଲେ, ସେ କଥାଟା ମୋ ପାଖରେ ରହିଗଲା।
ଆଜ୍ଞା।
କହୁ କହୁ ଜଣେ କହିଦେଲେ, ସେ କଥାଟା ମୋ ପାଖରେ ରହିଗଲା। ସେ ଆଉ କେହି ନୁହେଁ, ସୁଇଟି ମ୍ୟାଡ଼ାମ୍। କହୁ କହୁ କହିଲେ ସ୍ତ୍ରୀ ମାନେ ସବୁ, ମାନେ ସ୍ତ୍ରୀମାନଙ୍କର ସବୁ ସିକ୍ରେଟ୍ କାଳେ କୁଆଡ଼େ ସ୍ୱାମୀ ଜାଣିଯାଆନ୍ତି, କିନ୍ତୁ ସ୍ୱାମୀମାନଙ୍କର କୋଉ ସିକ୍ରେଟ୍ ସ୍ତ୍ରୀ ଜାଣିପାରନ୍ତିନି। ଇଏ କୋଉଠୁ ଏ କଥାରେ ଲେଖା? ଆମେ ତ ଆଜି ପର୍ଯ୍ୟନ୍ତ ନାରୀକୁ ବୁଝିପାରିଲୁନି ବୋଲି ନାରୀ ନିଜେ କୁହନ୍ତି।
ଏଇଠି ଭାଇ ପଦ୍ୟ କହିବି କି? ନାରୀ ମାୟା ନରକି ଜାଣିବ, ନାରୀ ମାୟା ବଢ଼ି ପାଣି, ସ୍ୱୟଂ ନାରୀ ମାୟା ବ୍ରହ୍ମା ଜାଣିପାରିଲେନି, ହେଇକି ସୃଷ୍ଟି ବିନ୍ଧାଣି।
ଆଉ କ'ଣ କିଛି ଅଛି କହିଦିଅ, ମୁଁ ପଳଉଛି ଏଠୁ ଉଠିକି, ବେଟର ହବ ମୁଁ ଭାବୁଛି।
ନାରୀ ମାୟା ଜାଣିପାରୁନାହାନ୍ତି।
ମାନେ
ପୁପି ଭାଇ ତ ବହୁତ କଥା କହିପାରନ୍ତି, ତାଙ୍କ ସହିତ କିଏ ପାରିବ?
ନାଇଁ ମୁଁ ଶୁଣ, ମୁଁ ତ ଅଧିକା କୁହେ ଜଣା ପଡୁଛି, ମାନେ ମୁଁ ଘରେ ବି ଅଧିକା କହୁଥିବି, ତାମାନେ ମୁଁ ସବୁ କଥା କହିଦଉଥିବି ତାମାନେ।
ହଁ, ସିଏ କିଛି କୁହନ୍ତି ନାହିଁ, ସତରେ ବି ଭାଉଜ କିଛି କୁହନ୍ତି ନାହିଁ।
ହଉ, ଆମେ ଆଗେଇବା, ଆମ କଥାରୁ ଉଠିକିରି ଆମେ ଆଗେଇ ଯିବା, ଚାଲ।
ସମସ୍ତଙ୍କର କମେଣ୍ଟସ୍ ତ ଆମେ ଶୁଣିଲେ ଜଜେସ୍ ମାନଙ୍କର। ଏବେ ଆସିବି ମାଙ୍କ ପାଖକୁ। ମାଙ୍କ ମୁହଁରେ ବହୁତ ବଡ଼ ହସ ଅଛି।
ଅର୍ଚ୍ଚନା ମ୍ୟାଡ଼ାମ୍ ଆଉ ଲିପ୍ସା ମ୍ୟାଡ଼ାମ୍, ସେ ତ ବହୁତ ବଢ଼ିଆ ଖେଳିଛନ୍ତି। ଲାସ୍ୟମୟୀ ମ୍ୟାଡ଼ାମଙ୍କ କଥା ଶୁଣିକି ସେ ଖେଳଟା ଭୁଲିଗଲୁଣି ତାଙ୍କର। ଏଇଠି ତ ଆପଣ ତ ଆଜିର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆପଣ ଜିତିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ପାଇଁ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆପଣଙ୍କର ଯାହା ଷ୍ଟୋରି ଆପଣ କହିଲେ ଟ୍ରୁ ହାର୍ଟରେ, ତ ଏଇ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ, ସେଲ୍ଫ ଏମ୍ପ୍ଲୟମେଣ୍ଟ, ନାରୀ ସ୍ୱାଧୀନତା ଏତେ ଭାଷଣ ଦିଆହେଉଛି, ଆପଣ ତ ତାର ଉଜ୍ଜଳ ଉଦାହରଣ, ବୁଝିପାରିଲେ ତ? ତ ଯାହା ବି ଆପଣ ଲାଇଫ୍ରେ କରିଛନ୍ତି ସେଥିପାଇଁ କେବେ ବି ମନ ଦୁଃଖ କରିବେନି। ଯାହା ବି କରିଛନ୍ତି ତ ଯେଉଁ ମୁଁ ବହୁତ ମୁଁ ବି ସାନିଟେସନ୍ ଡିପାର୍ଟମେଣ୍ଟରେ ଥିଲାବେଳେ, ଆଜି ରିସୋର୍ସ ପର୍ସନ୍ ହେଇକି ଗଲାବେଳେ, ଏଇ ଯେଉଁ ଲେଡ଼ିଜ୍ ମାନଙ୍କୁ ଯେତେବେଳେ ମୁଁ ବୁଝାଏ, ମୋଟିଭେଟ୍ କରେ, ମୁଁ ଗୋଟିଏ କଥା, ଛୋଟିଆ କଥା କହେ, ଯେଉଁଦିନ ତୁମେ ଯିଏ ଯେଉଁ ଲେବୁଲରେ ଅଛ, ଯଦି ତୁମର ବେସିକ୍ ନିଡ଼୍ସ କିଣିବା ପାଇଁକା ତୁମେ ସକ୍ଷମ ହେଇପାରିଲ, ସେଇଦିନ ତୁମେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଲ ବୋଲି ନିଜକୁ ଭାବିବ। ଆଉ ସେଇ ବେସିକ୍ ନିଡ଼୍ଟା, ସେଇଟା ବେସିକ୍ ନିଡ଼୍ ମାନେ ଯେଉଁଟାକି ଆମର, ମୁଁ ଆଜି କହିବି, ନିଜର ଅଣ୍ଡରଗାର୍ମେଣ୍ଟ କିଣିବା ପାଇଁ ବା ଭାଇକି, ବାପାକୁ, ହଜବେଣ୍ଡକୁ ତ ହାତ ନ ପତେଇ ପାରୁଥିବ, ସେଇଟା ହେଉଛି ଆମର ବେସିକ୍ ନିଡ଼୍। ସେତିକି ଯଦି କିଣିବାକୁ ଯୋଗ୍ୟ ହେଇପାରିଲ, ଯିଏ ଯେଉଁ ଲେବୁଲର ଥାଉ ନା କାହିଁକି, ସେଇ ହେଉଛି ସେଲ୍ଫ ଇଣ୍ଡିପେଣ୍ଡେନ୍ସ। ସେଇଟାକୁ କୁହାଯିବ ସେଲ୍ଫ ଇଣ୍ଡିପେଣ୍ଡେନ୍ସ। ସେ ହେଉଛି ସେ ଓମେନ୍ ଏମ୍ପାୱାରମେଣ୍ଟ। ସେଇ କନଫିଡେନ୍ସ ରହିବା ଦରକାର। କୌଣସି କାମ ଛୋଟ ବଡ଼ ନାହିଁ, ସେ ନାରୀ ହିଁ ଗୋଟେ ଏଇ କାମ କରିପାରିବ। ମୁଁ ଭାବେ ସେ
ମୁଁ ଭାବେ କିନ୍ତୁ କାଳେ ମୋତେ କିଏ ଭାବେ, କିନ୍ତୁ ମୁଁ ମୋ କାମକୁ କେବେ ଛୋଟ ଭାବିନି।
ଜମା ଛୋଟ ନାହିଁ। ତମେ ସେଇଥିରେ ତ ଯାହା ବି କରିଛ, ତମେ ବହୁତ ବଡ଼ କାମ କରିଛ। ମୋ ମତରେ ତମେ ହେଉଛ ଆଜିର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ତମେ ଜିତିବ କି ନାହିଁ ମୁଁ ଜାଣିନି, ଏଇଟା ଆମର ଗୋଟେ କମ୍ପିଟିସନ୍, ଏଇଟା ସେ ତା ପ୍ରୋସେସ୍ରେ ଯିବ, ବଟ୍ ତମର ଏଇ ଯାହା ଶୁଣିଲା ପରେ ମୁଁ ତମକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବୋଲି ଭାବୁଛି।
Thank you.
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍। ବର୍ତ୍ତମାନ ଲୋପା ମା କ'ଣ କହିବେ?
ଅପା ତ କେତେ ସୁନ୍ଦର ସୁନ୍ଦର କଥା କହିଲେ, ମୋର ଏତେ ଜ୍ଞାନ ନାହିଁ କହିବା ପାଇଁ। ତାଙ୍କ କଥା ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ସେ ଆଜିର ଆମର ଯେଉଁ ଚାଲିଛି କାର୍ଯ୍ୟକ୍ରମ ବିଜୟଲକ୍ଷ୍ମୀ ଆଉ ଜ୍ଞାନଲକ୍ଷ୍ମୀ, ସେ ସମ୍ପୂର୍ଣ୍ଣ ବିଜୟଲକ୍ଷ୍ମୀ ହେଇଗଲେ ମୋ ମତରେ। ଆଉ ସମସ୍ତେ ତ ବହୁତ ବଢ଼ିଆ ସ୍କିପିଂ ଖେଳିଲେ, ମୁଁ ପୁରା ଏନ୍ଜୟ କଲି। ମୋତେ ଲାଗିଲା ଡାନ୍ସ କରୁଛନ୍ତି। ସେମିତି କିଛି ଜଣ ସ୍କିପିଂ କରୁଥିଲେ, କିଛି ଜଣ ଦୌଡ଼ିଆଁ ଖେଳୁଥିଲେ। ମୋର ସେ ପିଲାଦିନ କଥା ମନେ ପଡ଼ିଯାଉଥିଲା, ଦୌଡ଼ିଆଁ ଖେଳ କଥା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
Thank you so much. ସମସ୍ତେ ବହୁତ ଖୁସି ହେଲେ, ଆମେ ବହୁତ କିଛି ଜାଣିଲେ। ଆଣ୍ଡ ଏବେ ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ଆପଣମାନଙ୍କୁ ଟିକେ ରେଷ୍ଟ ଦେବା। ସୋ ସମସ୍ତେ ଯାଇ ନିଜ ନିଜ ଆସନରେ ବସିଯାଆନ୍ତୁ। ଦର୍ଶକ ବନ୍ଧୁ, ଏତେ ସବୁ ଟାସ୍କ, ଏତେ ସବୁ ପରଫର୍ମାନ୍ସ ଭିତରେ କେତେବେଳେ ସମୟ ସରିଯାଇଛି ଜଣାପଡ଼ୁନି। ଏବେ ସମୟ ଆମକୁ ଇଶାରା ଦେଲାଣି, ଆଜି ପାଇଁ ସମୟ ହେଇଛି ଆପଣଙ୍କଠାରୁ ବିଦାୟ ନେବାର। କିନ୍ତୁ ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ଆଜି ପାଇଁ ରହୁଛୁ,
ନମସ୍କାର।